କରିବା। ଗତ ମାସରେ ଆମେ କଠୋପନିଷଦର ଅଧ୍ୟୟନକୁ ସାରିଥିଲେ। ଏ ପର୍ଯ୍ୟନ୍ତ ଆପଣଙ୍କ ଗ୍ରୁପରେ ଆମେ ଈଶାବାସ୍ୟ ଉପନିଷଦକୁ ଅଧ୍ୟୟନ କରିଛେ, ତାପରେ କଠୋ ଉପନିଷଦକୁ ଅଧ୍ୟୟନ କରିଛେ ଏବଂ ବର୍ତ୍ତମାନ ଆମେ ମୁଣ୍ଡକ ଉପନିଷଦକୁ ଅଧ୍ୟୟନ କରିବା। ମୁଣ୍ଡକ ଉପନିଷଦ ହଉଛି ଅଥର୍ବ ବେଦ ଅନ୍ତର୍ଭୁକ୍ତ। ଯେମିତି କଠୋ ଉପନିଷଦ ହଉଛି ୟଜୁର୍ବେଦ ଅନ୍ତର୍ଭୁକ୍ତ, ଈଶାବାସ୍ୟ ଉପନିଷଦ ମଧ୍ୟ ୟଜୁର୍ବେଦ ଅନ୍ତର୍ଭୁକ୍ତ ଏବଂ ମୁଣ୍ଡକ ଉପନିଷଦ ଅଥର୍ବ ବେଦ ଅନ୍ତର୍ଭୁକ୍ତ। ଇଏ ଉପନିଷଦର ନାମ ମୁଣ୍ଡକ କାହିଁକି ହେଇଛି? ମୁଣ୍ଡକ ପରମ୍ପରାରେ ଇଏ ଉପନିଷଦକୁ ମୁଣ୍ଡକ ଉପନିଷଦ ବୋଲି କାହିଁକି କୁହାଯାଇଛି? ଯେମିତି କଠୋ ଉପନିଷଦ କାଠକ ଋଷି, ତାଙ୍କ ଋଷି ହଉଛନ୍ତି କାଠକ, କାଠକ ଶାଖା, ତେଣୁ କଠୋ ଉପନିଷଦ। ଯେମିତି ଈଶାବାସ୍ୟ ଉପନିଷଦ, ଉପନିଷଦର ପ୍ରଥମ ଶବ୍ଦ, ମନ୍ତ୍ରର ପ୍ରଥମ ଶବ୍ଦ ହଉଛି ଈଶା, ଈଶାବାସ୍ୟମ ଇଦଗମ ସର୍ବମ। କେହି କେହି ଈଶାବାସ୍ୟ ଉପନିଷଦ କୁହନ୍ତି, ଆମେ ପରମ୍ପରାରେ ଈଶାବାସ୍ୟ ଉପନିଷଦ କହୁ। ଆଉ କେହି କେହି ମଧ୍ୟ ତାକୁ ଈଶ ଉପନିଷଦ କୁହନ୍ତି, କାରଣ ପ୍ରଥମ ଶବ୍ଦ ହଉଛି ଈଶ, ଈଶ ଉପନିଷଦ। ସେ କିନ୍ତୁ ମୁଣ୍ଡକ ଉପନିଷଦର ନାଁ କାହିଁକି ହେଇଛି ମୁଣ୍ଡକ ଉପନିଷଦ? ଉପନିଷଦ ଶବ୍ଦର ଅର୍ଥ ହଉଛି ଆତ୍ମବିଦ୍ୟା ବା ବ୍ରହ୍ମବିଦ୍ୟା। ଏବଂ ମୁଣ୍ଡକ ଶବ୍ଦର ଅର୍ଥ କଣ? ସଂସ୍କୃତରେ ମୁଣ୍ଡକ ଶବ୍ଦର ଅର୍ଥ ହଉଛି, ପ୍ରଥମେ ହଉଛି ମୁଣ୍ଡ, ଆପଣ ଜାଣିଥିବେ ମୁଣ୍ଡ, ମୁଣ୍ଡ ମୁଣ୍ଡକର ଅର୍ଥ ଏକ, ଶିର, ଶୀର୍ଷ, ଟପ୍, ତ ଟପ୍ ମୋଷ୍ଟ ହଉଛି ମୁଣ୍ଡକ। ଦ୍ୱିତୀୟରେ ମୁଣ୍ଡକ ଶବ୍ଦର ଅର୍ଥ ହଉଛି ଯିଏ ମୁଣ୍ଡନ କରେ, ଯିଏ ମୁଣ୍ଡନ କରେ, ମୁଣ୍ଡନ କ୍ରିୟା ମାନେ ଲଣ୍ଡା ହେବା, ଯିଏ ଲଣ୍ଡା କରେ। ମନେକର ଆପଣଙ୍କ ବାରବାର ମଧ୍ୟ ମୁଣ୍ଡକ ହେଇପାରିବ, ଯିଏ ମୁଣ୍ଡନ କରେ। ତୃତୀୟ ଅର୍ଥ ହଉଛି, ମନେକର ଗୋଟେ ଗଛ, ତା ଯଦି ତାର ସବୁ ଯାକ ଶାଖା ମୁଣ୍ଡନ ହେଇଗଲା, କଟ କରି ଦିଆଗଲା, ତାହେଲେ ତାକୁ କୁହାଗଲା ମୁଣ୍ଡକ। ମାନେ ଯୋଉ ମୁଣ୍ଡ ଯଦି ଶିରରୁ ସବୁ ବାଳ ଲଣ୍ଡା କରି ଦିଆଗଲା, ତାହେଲେ ତାକୁ କୁହାଯିବ ମୁଣ୍ଡକ, ଲଣ୍ଡିତ ମସ୍ତକ ମୁଣ୍ଡକ। ତାମାନେ ମୁଣ୍ଡକ ଶବ୍ଦର ଅର୍ଥ ହଉଛି ପ୍ରଥମେ ହେଲା ଶିର, ଦ୍ୱିତୀୟରେ ହଉଛି ଯିଏ ଲଣ୍ଡା କରେ, ତୃତୀୟରେ ହଉଛି ଯିଏ ଲଣ୍ଡା ହେଇଛି, ତାକୁ ମଧ୍ୟ ମୁଣ୍ଡକ କୁହାଯାଏ। ପରମ୍ପରାରେ ସାଧାରଣତଃ ଅଧ୍ୟାତ୍ମ ଜଗତରେ ସନ୍ନ୍ୟାସୀ ମାନଙ୍କୁ ମୁଣ୍ଡକ କୁହାଯାଏ, ସନ୍ନ୍ୟାସୀ ମାନଙ୍କୁ, କାରଣ ସନ୍ନ୍ୟାସୀ ମାନେ ସବୁବେଳେ ଲଣ୍ଡିତ ମସ୍ତକ ହେଇକିରି ଥାଆନ୍ତି, ଲଣ୍ଡିତ ମସ୍ତକ ମୁଣ୍ଡକ। ଆର ଇଏ ଉପନିଷଦ ସାଙ୍ଗରେ ଆର ରହସ୍ୟ କଣ? ତାମାନେ ଇଏ ଉପନିଷଦରେ ଯୋଉ ବିଦ୍ୟା କୁହାଯାଇଛି, ଯୋଉ ଆତ୍ମବିଦ୍ୟା, ସିଏ ହଉଛି ଶ୍ରେଷ୍ଠ ମୁଣ୍ଡକ। ଯେତେ ବିଦ୍ୟା ଅଛି ସବୁ ବିଦ୍ୟାର ଇଏ ହଉଛି ଶିର, ଶିର ମାନେ ଇଏ ହଉଛି ଶୀର୍ଷ ବିଦ୍ୟା। ସେଥିପାଇଁ ଭଗବତ ଗୀତାରେ କୁହାହଉଛି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଭଗବାନ ଦଶମ ଅଧ୍ୟାୟରେ କହୁଛନ୍ତି ଯେ ସବୁ ବିଦ୍ୟା ଭିତରେ ମୁଁ ହଉଛି ଶ୍ରେଷ୍ଠ ବିଦ୍ୟା। କୋଉ ବିଦ୍ୟା ନା ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ମାନେ ଆତ୍ମା ସମ୍ବନ୍ଧୀୟ ବିଦ୍ୟା, ତେଣୁ ଶ୍ରେଷ୍ଠ ବିଦ୍ୟା। ଦ୍ୱିତୀୟରେ ଇଏ ବିଦ୍ୟା, ଇଏ ଶ୍ରେଷ୍ଠ ବିଦ୍ୟା କଣ କରେ ନା ଆମ ମନ ଉପରେ ଢାଙ୍କି ହେଇକିରି ଥିବା ସମସ୍ତ ଅବିଦ୍ୟା ଓ ଅବିଦ୍ୟାର କାର୍ଯ୍ୟକୁ ଲଣ୍ଡା କରିଦିଏ। ଇଏ ଗୋଟେ ବାର୍ବରର କାମ କରେ। ଆମ ମନ ଉପରେ ଯୋଉ ଅବିଦ୍ୟା ଏବଂ ଅବିଦ୍ୟାରୁ ଜାତ ସଂସାର, ସଂସାରରୁ ଉତ୍ପନ୍ନ ସୁଖ ଦୁଃଖର ଅନୁଭୂତି, ଯାହା ଆମ ମନ ଉପରେ ସବୁ ଯେମିତି ମୁଣ୍ଡ ଉପରେ କେଶ ସବୁ ଢାଙ୍କି ହେଇକି ରହିଛି, ସେମିତି ଆମ ମନ ଉପରେ ଇଏ ଯାହା ସବୁ ଢାଙ୍କି ହେଇକି ଅଛି, ଇଏ ଆତ୍ମବିଦ୍ୟା ଯେତେବେଳେ ଆମେ ଅଧ୍ୟୟନ କରିବା, ସେ ଆପଣଙ୍କ ଆତ୍ମତତ୍ତ୍ୱ ଉପରେ ଥିବା ଇଏ ଯୋଉ କଭରିଂ, ଏ ଯୋଉ ଆବରଣକୁ ମୁଣ୍ଡନ କରିଦେବ। ଇଏ ବାରବରର କାମ କରିବ, ସବୁ ଦୂର କରିଦେବ। ଫଳରେ ଆପଣଙ୍କ ଭିତରେ ଥିବା ଆତ୍ମବିଦ୍ୟା ସେ ସ୍ପଷ୍ଟ ହେଇକରି ପ୍ରକାଶିତ। ଯଦି ମୁଁ ଲଣ୍ଡା ହେଇଗଲି, ଯେମିତି ମୋ ମୁଣ୍ଡଟାର ଆକ୍ଚୁଆଲ ସେପ୍ ଆପଣ ଦେଖିବେ। ଭାବନ୍ତୁନି ଯେ ମୁଁ ମୁଣ୍ଡକୁ ଉପନିଷଦ ପଢେଇ ବୋଲି ଲଣ୍ଡା ହେଇଛି। ନା, ଶିବରାତ୍ରି ଦିନ ମୁଁ ଲଣ୍ଡା ହେଇଥିଲି। ଆରେ ସ୍ୱାମୀଜୀ, ଆପଣ ଏକ୍ଜାମ୍ପଲ ଦେଖେଇ ବୋଲି ଲଣ୍ଡା ହେଇକିରି ଦେଖଉଛନ୍ତି। ନାଇଁ, ଚିନ୍ତା କରନ୍ତୁ। କିନ୍ତୁ ଆଜି ଲଣ୍ଡା ହେଲେ, ଲଣ୍ଡା ହେଲେ ଟିକେ ଫ୍ରେଶ ଲାଗୁଛି। ଶୀତ ଦିନ ଥଣ୍ଡା ଲାଗିବ, ବର୍ତ୍ତମାନ ତ ଖରା ଦିନ, କିଛି ଅସୁବିଧା ନାହିଁ। ତେଣୁ ଇଏ ସେଇଥିପାଇଁ ଆମ ସଂସ୍କୃତିରେ ଅଛି ଯେ ତୁ ଲଣ୍ଡା ହେଇ ପଡ। ପରିବାରରେ ଯଦି ସାଧାରଣ ଭାବରେ ଆପଣଙ୍କର ଦୈନନ୍ଦିନ ଜୀବନରେ କଣ ହୁଏ, ପିଲାଟା ଯେତେବେଳେ ବ୍ରତ ଉପନୟନ ହୁଏ ସେ ଲଣ୍ଡା ହେଇଯାଏ। ଆପଣଙ୍କ ପରିବାରରେ ଯଦି କିଏ ମରିଯାଆନ୍ତି ଆପଣ ଲଣ୍ଡା ହେଇ ପଡନ୍ତି। କାହିଁକି ଏ ପ୍ରକ୍ରିୟା ଅଛି? ଲଣ୍ଡା ହେବାଟା ହଉଛି ଗୋଟେ ଫିଜିକାଲ ଆକ୍ଟିଭିଟି, କିନ୍ତୁ ଇଏ ଗୋଟେ ସଜେଷ୍ଟ କରେ, ଗୋଟେ ସାଇକୋଲୋଜିକାଲ ଆକ୍ଟିଭିଟି କି ସଜେଷ୍ଟ କରେ। ଇଏ ହଉଛି ଏକ ପ୍ରତୀକ। ମୋ ପରିବାରରୁ ଜଣେ ମରିଗଲେ ମୋ ମନ ଉପରେ ବହୁତ ଦୁଃଖ, ଦୁଃଖର ବାଦଲ ମୋ ମନରେ ଢାଙ୍କିକିରି ରହିଛି। ତେଣୁ 11 ଦିନ କାଳ ଆପଣଙ୍କୁ ଶୁଦ୍ଧିକ୍ରିୟା କଲେ, ଶୁଦ୍ଧିକ୍ରିୟା ମନକୁ ଶୁଦ୍ଧ କରିବାର କ୍ରିୟା, ମନକୁ ପଜିଟିଭ କରିବାର କ୍ରିୟା। ବହୁତ ଲୋକ ଏ କଥାକୁ ବୁଝିପାରନ୍ତି ନାହିଁ। ସେ ଭାବନ୍ତି ଯୋଉ ଲୋକଟା ମରିଗଲା ତାର ପାଇଁ ଏଗୁଡା ସବୁ କରାହଉଛି। ଏଇଟା ହଉଛି ଭୁଲ ଧାରଣା। ଇଏ ହଉଛି ସଂସ୍କୃତିର ଅପଭ୍ରଂଶ। ଇଏ ହଉଛି ଆପଣଙ୍କର ମୋର ମୂର୍ଖତା। ଆମେ ସଂସ୍କୃତିକି ପଢୁନେ, ବୁଝୁନେ, ଯେହେତୁ ଆମେ ଉପନିଷଦ ପଢୁନେ, ତେଣୁ ଆମ ସଂସ୍କୃତିକି ଆମେ ଠିକ ଭାବରେ ବୁଝିପାରୁନେ। ଆମ ପାଖରେ ଫିଲୋସଫି ନାହିଁ। ଗୋଟେ ଫିଲୋସଫି ନଥିଲେ ଗୋଟେ ସଂସ୍କୃତିକି ଆପଣ ବୁଝିପାରିବେ ନାହିଁ। ବୁଝିପାରିଲେ? ଚିନ୍ତା କରନ୍ତୁ। ତେଣୁ ଶୁଦ୍ଧିକ୍ରିୟାରେ ଜଣେ ଲୋକ ମରିଗଲା ପରେ ତା ପାଇଁ ଆପଣ ଆଉ କଣ କର୍ମ କରିବେ? ଯୋଉ କ୍ରିୟା କରାଯାଏ ସେ କ୍ରିୟାଟା ତା ପାଇଁ କରାଯାଏନି, ତାକୁ ସାମ୍ନାରେ ରଖି କରାଯାଏ। କିନ୍ତୁ ଯିଏ କର୍ମ କରୁଛି ଏଇଟା ତା ପାଇଁ ଉଦ୍ଦିଷ୍ଟ। କର୍ମଟା ସବୁବେଳେ କର୍ତ୍ତା ପାଇଁ ଉଦ୍ଦିଷ୍ଟ। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଆପଣ ଯାହା କରିବେ ସେଇଟା ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ଅନ୍ୟ ପାଇଁ କେବେ କର୍ମ ଉଦ୍ଦିଷ୍ଟ ନୁହେଁ। ଇଏ ହଉଛି ଆଧ୍ୟାତ୍ମିକ ଚିନ୍ତାଧାରା। ଯିଏ କର୍ମ କରେ କର୍ମଟା ତା ପାଇଁ ଉଦ୍ଦିଷ୍ଟ। ଯଦି ମୁଁ ଅନ୍ୟକୁ ଦାନ ଦେଲି ତା ଦ୍ୱାରା ମୋର ଉପକାର ହବ। ଯଦି ମୁଁ ଅନ୍ୟକୁ ଭଲ ପାଇଲି ତା ଦ୍ୱାରା ମୋର ଉପକାର ହବ। ଯଦି ମୁଁ ଈଶ୍ୱରଙ୍କୁ ଭକ୍ତି କଲି ତା ଦ୍ୱାରା ମୋର ଉପକାର ହବ। ଯଦି ମୁଁ ପରିବାର ନିଜର କର୍ତ୍ତବ୍ୟ ଠିକ ଭାବରେ ପାଳନ କଲି ତା ଦ୍ୱାରା ମୋର ଉପକାର ହବ। ଯଦି ମୁଁ ଜଣଙ୍କୁ କ୍ଷମା କରିଦେଲି ତା ଦ୍ୱାରା ମୋର ଉପକାର ହବ। କାରଣ କର୍ତ୍ତା ହିଁ କର୍ମ ଦ୍ୱାରା ଆଫେକ୍ଟେଡ ହୁଏ, ଅନ୍ୟ କେହି ନୁହେଁ। ବୁଝିପାରିଲେ? ତେଣୁ ଶୁଦ୍ଧିକ୍ରିୟା ନାମରେ ମରିଯାଇଥିବା ଲୋକ ଯୋଉଦିନ ମରିଗଲା ସେଇଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାହା ଆମେ କରେ, ଇଏ ସବୁ ଯିଏ କରୁଛି ତାଙ୍କ ପାଇଁ। ମାନେ ଆମ ମନରେ ବହୁତ ଦୁଃଖ ଥାଏ। ତେଣୁ ସେ ଦୁଃଖ ଆମେ କହୁଛେ ବେଦାନ୍ତରେ ଶାସ୍ତ୍ର ଅଛି ଚିତ୍ତ ଶୁଦ୍ଧି, ସେଥିପାଇଁ ତାକୁ ଶୁଦ୍ଧିକ୍ରିୟା କୁହାଯାଏ। ଆପଣଙ୍କ ଚିତ୍ତ ଦୁଃଖୀ ହେଇଗଲା ମାନେ ଅଶୁଦ୍ଧ ହେଇଗଲା। ଆପଣଙ୍କ ମାଇଣ୍ଡରେ ନେଗେଟିଭ ଭାବନା ଆସିଲା ମାନେ ଆପଣଙ୍କ ମାଇଣ୍ଡ ଅଶୁଦ୍ଧ ହେଇଗଲା। ତେଣୁ ଏଇ ମାଇଣ୍ଡ କି ଶୁଦ୍ଧ କରିବା ମାନେ ମାଇଣ୍ଡ କି ପୁଣି ପଜିଟିଭ କରିବା, ମାଇଣ୍ଡ କି ପୁଣି ସଜାଡ଼ିବା, ଦୁଃଖୀ ହେଇଯାଇଥିବା ମନଟାକୁ ପୁଣି ସୁଖୀ କରେଇବା, ନେଗେଟିଭ ହେଇଯାଇଥିବା ମାଇଣ୍ଡଟାକୁ ପୁଣି ପଜିଟିଭ କରେଇବା। ତେଣୁ ଶୁଦ୍ଧିକ୍ରିୟାରେ ଯାହା ଯାହା କରାଯାଏ ଆପଣଙ୍କ ମାଇଣ୍ଡ କି ଶୁଦ୍ଧ କରିବା ପାଇଁ। ସେଥିପାଇଁ 11 ଦିନ ବଛାଗଲା। 11 ମାନେ 10ଟା ଇନ୍ଦ୍ରିୟ, 11 ନମ୍ବର ହଉଛି ମନ। ସେଥିପାଇଁ 11 ଶବ୍ଦ is always address to mind. ଏକାଦଶ ଇନ୍ଦ୍ରିୟ ହଉଛି ମନ। 11th instrument ଆପଣଙ୍କ ପାଖରେ ଯିଏ ଅଛି ସେ ହଉଛି ମନ। 10ଟା ଇନ୍ଦ୍ରିୟକୁ ଆମେ ଶୁଦ୍ଧ କରେ ନାହିଁ, ଆମେ ମାଇଣ୍ଡ କି ଶୁଦ୍ଧ କରେ, ମାନେ ଅନ୍ତଃକରଣକୁ। ଗୀତାରେ ଲେଖା ହେଇଛି ମନ ଷଷ୍ଠାନି ଇନ୍ଦ୍ରିୟାଣି, ତାଙ୍କ ମନ ହଉଛି ଷଷ୍ଠ ଇନ୍ଦ୍ରିୟ, ମାନେ 5ଟା ଜ୍ଞାନେନ୍ଦ୍ରିୟ, ତାପରେ ତାକୁ ମନକୁ ଷଷ୍ଠ କୁହାଗଲା ସେଠି।
ଯୋଉଠି 10 ଇନ୍ଦ୍ରିୟ କୁହାଯାଏ, ମନ ହଉଛି ଏକାଦଶ ଇନ୍ଦ୍ରିୟ। ତେଣୁ 11 ଦିନ ସେଥିପାଇଁ ପାଳନ କରାଯାଏ। ଏବଂ 11 ଦିନରେ ଆପଣଙ୍କ ମନ ଉପରେ ଢାଙ୍କିଥିବା ସବୁ ଦୁଃଖ ଜନିତ ନେଗେଟିଭିଟି, ଇଏ ସବୁକୁ ଆପଣ ସଫା କରିଦେଲେ। ଇଏ ହଉଛି ପ୍ରତୀକ, ତୁ ଲଣ୍ଡା ହେଇପଡ଼ିଲୁ, ମୁଁ ଶୁଦ୍ଧ ହେଇଗଲି, ବର୍ତ୍ତମାନ ମୁଁ ପଜିଟିଭ ହେଇଗଲି। Again I have revived myself from my sorrow. ଜୀବନରେ ଦୁଃଖ ଆସିବା ବଡ କଥା ନୁହଁ, ଆମେ ଦୁଃଖ ଆସିବାକୁ ବନ୍ଦ କରିପାରିବା ନାହିଁ, କିନ୍ତୁ ସେ ଦୁଃଖରୁ କେତେ ଶୀଘ୍ର ଆମେ ଉପରକୁ ଉଠି ପାରିବା ସେ ହଉଛି ଆମ ନିୟନ୍ତ୍ରଣରେ। ସେଥିପାଇଁ ମୁଣ୍ଡନ କରାଯାଏ, ମୁଣ୍ଡନ ଶୁଦ୍ଧିକ୍ରିୟାରେ ମୁଣ୍ଡନ କରାଗଲା। ଠିକ ସେମିତି ଗୋଟେ ପିଲା ପାଠ ପଢିବା ପାଇଁ ଯାଉଛି ବ୍ରତରେ, ତାକୁ ମୁଣ୍ଡନ କରାଯାଏ। କାହିଁକି ନା ପାଠ ପଢିବା ପାଇଁ ସେ ଗୋଟେ ଫ୍ରେଶ ମାଇଣ୍ଡ ଦରକାର, ପଜିଟିଭ ମାଇଣ୍ଡ ଦରକାର। ତା ମାଇଣ୍ଡରେ ଯାହା ଆଟାଚମେଣ୍ଟ, ଯାହା ନେଗେଟିଭିଟି ସବୁ ଅଛି, ସେ ମାଇଣ୍ଡରୁ ସବୁ ହଟେଇ ଦବା ଉଚିତ। ତେଣୁ ସେ ଫ୍ରେଶ ହେଇ ସେ ପାଠ ପଢିବା ଉଚିତ। ଫ୍ରେଶ ମାଇଣ୍ଡରେ, ପଜିଟିଭ ମାଇଣ୍ଡରେ ସବୁ ନେଗେଟିଭିଟି ମାଇଣ୍ଡରୁ ଲଣ୍ଡା କରିଦବା ଉଚିତ। ଠିକ ସେମିତି ସନ୍ନ୍ୟାସୀ ସମୟରେ ଆମେ ଲଣ୍ଡା ହଉ। ସନ୍ନ୍ୟାସୀ ମାନେ ବ୍ରହ୍ମବିଦ୍ୟାର ବ୍ରହ୍ମଚାରୀ ବ୍ରତ ସମୟରେ ଜଣେ ଲଣ୍ଡା ହଉଛି କାହିଁକି ନା ସେ ବିଦ୍ୟା ଅଧ୍ୟୟନ ପାଇଁ ଗୁରୁକୁଳରେ ପ୍ରବେଶ କରୁଛି। ସନ୍ନ୍ୟାସୀ ମାନେ ସେ ବ୍ରହ୍ମବିଦ୍ୟା ଅଧ୍ୟୟନ ପାଇଁ, ଆତ୍ମବିଦ୍ୟା ଅଧ୍ୟୟନ ପାଇଁ ଗୁରୁଙ୍କ ପାଖରେ ଯାଇକି ପହଞ୍ଚୁଛି। ତେଣୁ ସେ ପୂର୍ବରୁ ଯୋଉ ଜୀବନ ଯାପନ କରିଥାଏ, ଯୋଉ ସାଂସାରିକ ଜୀବନ, ଗୃହସ୍ଥର ଜୀବନ ଯାହା ସେ ଯାପନ କରିଥାଏ, ସେ ଜୀବନ ଯୋଗୁ ତା ମନରେ ଯୋଉ ନେଗେଟିଭିଟି ଥାଏ, ଯୋଉ ଦୁଃଖ ଥାଏ, ତା ମନ ଯୋଉ ପ୍ରସ୍ତୁତ ହେଇନଥାଏ, ସେ ଲଣ୍ଡା ହେଇ ପଡିବା ଅର୍ଥ ତା ମନ ବର୍ତ୍ତମାନ ଫ୍ରେଶ ହେଲା, ପଜିଟିଭ ହେଲା, ଆଉ ଗୋଟେ ନୂଆ ମାଇଣ୍ଡ ନେଇ ସେ ବ୍ରହ୍ମ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଏ। ଫର୍ଚୁନେଟଲି ଏ ମୁଣ୍ଡକ ଉପନିଷଦର ଶିଷ୍ୟ ହଉଛନ୍ତି ଜଣେ ଗୃହସ୍ଥ। ତାମାନେ ଆମେ ସାଂସାରିକ କର୍ତ୍ତବ୍ୟ ସମାପନ କରିସାରିଲା ପରେ ଗୃହସ୍ଥ ମାନେ ଅର୍ଥ ଏବଂ କାମର ଜୀବନ। ଟେକ୍ନିକାଲି ଗୃହସ୍ଥର ଜୀବନ ନୁହେଁ ଯେ ବିବାହ ହେଇଛି, ଗୃହସ୍ଥର ଜୀବନ ହଉଛି ଯେ ଅର୍ଥ ଏବଂ କାମର ଜୀବନ ଯାପନ କରୁଛି। ଏବଂ ଅର୍ଥ କାମର ଜୀବନକୁ ସାରିଲା ପରେ ଯିଏ ବର୍ତ୍ତମାନ ମୋକ୍ଷ ଧର୍ମରେ ପ୍ରବେଶ କରିବାକୁ ଚାହୁଁଛି। ଚିନ୍ତା କରନ୍ତୁ। ତେଣୁ ମୁଣ୍ଡକ ଶବ୍ଦର ଅର୍ଥ ହଉଛି ଏଇଆ। ତେଣୁ ମୁଣ୍ଡକ ଶବ୍ଦର ଅର୍ଥ ଆତ୍ମବିଦ୍ୟା। ମୁଣ୍ଡକ ଶବ୍ଦର ଅର୍ଥ ହଉଛି ଆତ୍ମବିଦ୍ୟା ଦ୍ଵାରା ଆମ ମନ ଉପରେ ଥିବା ସମସ୍ତ ଅବିଦ୍ୟାକୁ ଯିଏ ଲଣ୍ଡା କରେ, ଯୋଉ ଆତ୍ମବିଦ୍ୟା ମୁଣ୍ଡକ। ଏବଂ ଯାହାର ସମ୍ପୂର୍ଣ୍ଣ ମାନେ ଅବିଦ୍ୟା ମୁଣ୍ଡନ ହେଇଯାଇଛି, ଲଣ୍ଡା ହେଇଯାଇଛି, ସେ ବ୍ୟକ୍ତିକି ମଧ୍ୟ ମୁଣ୍ଡକ କୁହାଯାଏ। ତେଣୁ ମୁଣ୍ଡକ ଉପନିଷଦର ଅର୍ଥ ହଉଛି ଏଇଆ। ଏବଂ ସବୁ ଉପନିଷଦର ଆରମ୍ଭରେ ଏକ ଶାନ୍ତି ପାଠ ଅଛି। ଇଏ ହଉଛି ବୈଦିକ ପରମ୍ପରା, ଉପନିଷଦ ଅଧ୍ୟୟନର ଇଏ ହଉଛି ପରମ୍ପରା। କିନ୍ତୁ ପୁରାଣ ପରମ୍ପରା ହଉଛି ସବୁ ପୁରାଣର ଅଧ୍ୟୟନ ପୂର୍ବରୁ ଏକ ଧ୍ୟାନ ଶ୍ଲୋକ ଥାଏ। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। କିନ୍ତୁ ପ୍ରାୟ ସବୁ ପୁରାଣ ପୂର୍ବରୁ ଏଇଟା ହଉଛି କମନ ଶ୍ଲୋକ। ଭାଗବତର ପରମ୍ପରାରେ ଭାଗବତ ଅଧ୍ୟୟନ ପୂର୍ବରୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ, ଧ୍ୟାନ ଶ୍ଲୋକ। ସେମିତି ରାମାୟଣ ଅଧ୍ୟୟନ ପୂର୍ବରୁ ରାମଙ୍କୁ ଧ୍ୟାନ କରାଯାଏ। ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଓ ଧ୍ୟାନ ଶ୍ଲୋକ। ଯେମିତି ଗୀତା ଅଧ୍ୟୟନ ପୂର୍ବରୁ ଗୀତାର ଧ୍ୟାନ, ଗୀତା ମାତାଙ୍କର ଧ୍ୟାନ, ଗୀତା ମାତାଙ୍କର ଅମ୍ବ ତ୍ୱାମ ଅନୁସନ୍ଧାମି ଭଗବତ ଗୀତେ ଭବଦ୍ୱେଷିଣୀ।
ଠିକ ସେମିତି ତ ପୁରାଣ ପରମ୍ପରା ତ ପରେ, କିନ୍ତୁ ତାର ମୂଳ ହଉଛି ତ ଉପନିଷଦ ପରମ୍ପରା, ବ୍ରହ୍ମ ବିଦ୍ୟାର ପରମ୍ପରା, ବେଦ ଅଧ୍ୟୟନର ପରମ୍ପରା। ତେଣୁ ଉପନିଷଦର ପରମ୍ପରା ହଉଛି ଉପନିଷଦ ଅଧ୍ୟୟନ ପୂର୍ବରୁ ଏକ ଶାନ୍ତି ପାଠ କରାଯାଏ, ତାକୁ କୁହାଯାଏ ଶାନ୍ତି ମନ୍ତ୍ର। ଉପନିଷଦରେ ମନ୍ତ୍ର କୁହାଯାଏ, ତା ମାନେ ବାଲ୍ମୀକିଙ୍କ ପରେ ଶ୍ଲୋକ ଆରମ୍ଭ ହେଲା। ଶ୍ଲୋକ ପୁରାଣର ପ୍ରତ୍ୟେକ ଲାଇନ କି ଶ୍ଲୋକ କୁହାଯାଏ, କିନ୍ତୁ ଉପନିଷଦରେ କୁହାଯାଏ ମନ୍ତ୍ର। ଶାନ୍ତି ପାଠ, ଧ୍ୟାନ ଶ୍ଲୋକ ମାନେ ମାଇଣ୍ଡ କି କେନ୍ଦ୍ରିତ କରିବା, ଧ୍ୟାନ ପଢିବା ପୂର୍ବରୁ ମାଇଣ୍ଡ କି କେନ୍ଦ୍ରିତ କରିବା ହେଲା ଧ୍ୟାନ। କିନ୍ତୁ ଉପନିଷଦ ପୂର୍ବରୁ ଶାନ୍ତି ପାଠ ମାନେ ମନକୁ ଶାନ୍ତ କରିବା। ଯଦି ଆପଣଙ୍କ ମନ ଶାନ୍ତ ହେଇନାହିଁ, ଆପଣ ଉପନିଷଦ ଅଧ୍ୟୟନ କଲେ ତା ଦ୍ୱାରା କିଛି ଉପକୃତ ହେଇପାରିବେ ନାହିଁ। ଶାନ୍ତ ମନ ମାନେ ସାତ୍ୱିକ ମନ, ଅନ୍ତଃକରଣ ସାତ୍ୱିକ ହେଲେ ହିଁ ଆତ୍ମବିଦ୍ୟାକୁ ଅଧ୍ୟୟନ କରାଯାଏ। ଯଦି ଅନ୍ତଃକରଣ ସାତ୍ୱିକ ହେଇନାହିଁ ତାହେଲେ ମୁଁ ଅନ୍ୟ ପଢିପାରିବି, କିନ୍ତୁ ଆତ୍ମବିଦ୍ୟାକୁ ପଢିପାରିବି ନାହିଁ। ଗୋଟେ ସଫିସିଏଣ୍ଟ ସତ୍ୱ ଗୁଣ ଦରକାର ଆତ୍ମବିଦ୍ୟା ପାଇଁ। ସେଥିପାଇଁ ଆତ୍ମବିଦ୍ୟାକୁ ଅଗ୍ନି ସାଙ୍ଗରେ ତୁଳନା କରାଯାଏ। ଯେମିତି ଅଗ୍ନିଟେ ଲାଗିବା ପାଇଁ କାଠ ଶୁଖିବା ହେବା ଦରକାର, କିନ୍ତୁ ଆତ୍ମବିଦ୍ୟା ମୋ ହୃଦୟରେ ଲାଗିବା ପାଇଁ ହୃଦୟ ସାତ୍ୱିକ ହେବା ଦରକାର। ସାତ୍ୱିକ ହୃଦୟ ହିଁ ଆତ୍ମବିଦ୍ୟା ସାଙ୍ଗରେ କନେକ୍ଟ ହେଇପାରିବ, ନହେଲେ ହେଇପାରିବ ନାହିଁ। ଖାଲି ଏ କାନରେ ପଢିବେ, ଆପଣ ଏ କାନରେ ବାହାରି ପଳେଇବେ, ଆପଣଙ୍କ ଭିତରକୁ ସେ ଭେଦିବନି, ଆପଣଙ୍କ ମନକୁ ସେ ଛୁଇଁବ ନାହିଁ। ତେଣୁ ଶାନ୍ତି ପାଠ ଅଛି, ଶାନ୍ତି ପାଠ, ଶାନ୍ତି ମନ୍ତ୍ରାହା। ତେଣୁ ସବୁ ଉପନିଷଦ ଆରମ୍ଭରୁ ଶାନ୍ତି ମନ୍ତ୍ର ଅଛି। ଯେମିତି କଠ ଉପନିଷଦ ଆରମ୍ଭରୁ ଆମେ ପଢୁଥିଲେ ଶାନ୍ତି ମନ୍ତ୍ର। ୟଜୁର୍ବେଦର ଏକ ମନ୍ତ୍ରକୁ ପରମ୍ପରାରେ ଶାନ୍ତି ପାଠ ଭାବରେ ଗ୍ରହଣ କରାଯାଇଛି। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଇଏ ହଉଛି ୟଜୁର୍ବେଦର ଏକ ମନ୍ତ୍ର, ତାକୁ ଶାନ୍ତି ପାଠ ଭାବରେ ପରମ୍ପରାରେ ଗ୍ରହଣ କରାଯାଇଛି। ଠିକ ସେମିତି ଅଥର୍ବ ବେଦର ଗୋଟେ ମନ୍ତ୍ରକୁ ମୁଣ୍ଡକ ଉପନିଷଦର ଶାନ୍ତି ପାଠ ଭାବରେ ଆମ ପୂର୍ବଜ ମାନେ, ଗୁରୁମାନେ ପରମ୍ପରାରେ ଗ୍ରହଣ କରୁଛନ୍ତି। କଣ ସେ ଶାନ୍ତି ପାଠ? ତାମାନେ ଶାନ୍ତି ପାଠର ଅର୍ଥ ହଉଛି ମନକୁ ଶାନ୍ତ କରିବା। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁଭାଗଂସସ୍ତନୂଭିଃ ବ୍ୟଶେମ ଦେବହିତଂ ୟଦାୟୁଃ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟା ମନ୍ତ୍ର, ଏ ଗୋଟେ ମନ୍ତ୍ର ନୁହଁ, ଇଏ ହଉଛି ଦୁଇଟା ମନ୍ତ୍ର। ପ୍ରଥମ ମନ୍ତ୍ର ହଉଛି କଣ? ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଗଂସସ୍ତନୂଭିଃ ବ୍ୟଶେମ ଦେବହିତଂ ୟଦାୟୁଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଏ ମନ୍ତ୍ରରେ ପ୍ରେୟାର କରାଯାଉଛି, ପ୍ରାର୍ଥନା କରାଯାଉଛି। ଓ କାହାଙ୍କୁ ନା ଦେବତା ମାନଙ୍କୁ ପ୍ରାର୍ଥନା କରାଯାଉଛି। ପ୍ରାର୍ଥନା ମାନେ ମାଗିବା, ପ୍ରାର୍ଥନା ମାନେ ନିଜ ଭିତରର ସେଇ ବୃତ୍ତିକି ଉତ୍ପନ୍ନ କରିବା, ଇନଭୋକିଂ that thought. ପ୍ରାର୍ଥନାର ଭାବ। ସାଧାରଣତଃ ଯିଏ ମାଗେ ତା ଅହଙ୍କାର କମ, ଦେଲେ ସ୍ୱାର୍ଥ କମ ହୁଏ, ମାଗିଲେ ଅହଙ୍କାର କମ। ଜୀବନରେ ମାଗି ଶିଖନ୍ତୁ। ବହୁତ ଲୋକ ସେ କାହାକୁ ମାଗନ୍ତି ନାହିଁ। They don't ask for. If you don't ask for, you don't get in life. Ask for. କେତେ ମଧୁର ଯେତେବେଳେ ଆମେ ମାକୁ ଯାଇକରି ଖାଇବାକୁ ମାଗେ, ବୋଉ ଭୋକ ହେଲାଣି ମାଗେ। ଆମେ ଘରେ ପହଞ୍ଚିକିରି ବସେ ନାହିଁ, ବୋଉ ଆସିକିରି ପଚାରିବ କଣ ହେଲା, ଖାଇବାକୁ ଦେବି କି? ନ ନ, ଆମେ ମାଗେ, ବୋଉ ଖଣ୍ଡେ ଖାଇବାକୁ ଦେଲୁ। ଇଏ ମାଗିବାର କି ଆନନ୍ଦ। ହଜବ୍ୟାଣ୍ଡ ଯେ ଇଗୋଇଷ୍ଟିକ ପର୍ସନ, ସେ ଆସିକିରି ଟେବୁଲ ଉପରେ ବସିଯିବ। ସେଠୁ ତାପରେ ଗୋଟେ ଇଗୋ ଯୋଗୁ ଗୋଟେ ଗ୍ଲାସ ଠକ୍ ଠକ୍ କରିବ, ସେଠୁ ଖଣ୍ଡି କାଶ ମାରିବ। ତୁ ମାଗୁନୁ, ଏ ଶୁଣୁଛ, ଖାଇବା ଗଣ୍ଡେ ଦେଲ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ। ଆମେ ଯାହାକୁ ଅନ୍ନ ମାଗେ ସେ ହଉଛନ୍ତି ଅନ୍ନପୂର୍ଣ୍ଣା। ଗଣ୍ଡେ ଖାଇବାକୁ ଦେଲ, ମତେ ଗଣ୍ଡେ ଖାଇବାକୁ ଦିଅ। ଦେଖନ୍ତୁ, ଖାଇବାକୁ ମାଗିଲା ବେଳେ ତାର ଭାବ ଦେଖନ୍ତୁ, ଗଣ୍ଡେ ଖାଇବାକୁ ଦିଅ, ଗଣ୍ଡେ ମତେ କିଛି ଦିଅ। ଶଙ୍କରାଚାର୍ଯ୍ୟ ସାଧନ ଆଦି ଶଙ୍କରାଚାର୍ଯ୍ୟ ଜି ସାଧନା ପଞ୍ଚକମରେ ଲେଖୁଛନ୍ତି ଯେ ଭିକ୍ଷା ଔଷଧମ, ମାନେ ଆମେ ଭିକ୍ଷା ଖାଇବାଟା ହଉଛି ଆମର ଗୋଟେ ଭିକ୍ଷା, ଆମେ ଭିକ୍ଷା ମାଗିକିରି ଖାଇବା ଉଚିତ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରେ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ହେ ମାତା ଅନ୍ନପୂର୍ଣ୍ଣେ, ମୋ ଜ୍ଞାନ ଏବଂ ବୈରାଗ୍ୟର ବୃଦ୍ଧି ପାଇଁ ମତେ ଭିକ୍ଷା ଦିଅ। ଭବତୀ ଭିକ୍ଷାମ ଦେହି। ମାଗିବା, ଭିକାରୀ ହବା ଅଲଗା, ଭିକ୍ଷୁ ହବା ଅଲଗା। ବୌଦ୍ଧ ଧର୍ମର ସନ୍ନ୍ୟାସୀ ମାନଙ୍କୁ କୁହାଯାଏ ଭିକ୍ଷୁ। ଯେମିତି ଆମର ଆଧ୍ୟାତ୍ମିକ ବ୍ୟକ୍ତି ମାନଙ୍କୁ ଆପଣ କହୁଛନ୍ତି ଯେ ସନ୍ନ୍ୟାସୀ କି ସ୍ୱାମୀଜୀ, ଏ ଜଣେ ସନ୍ନ୍ୟାସୀ, ସେ ଜଣେ ବ୍ରହ୍ମଚାରୀ। ବୌଦ୍ଧ ଧର୍ମରେ କୁହାଯାଏ ଭିକ୍ଷୁ। ମାଗ, ମାଗି ଶିଖନ୍ତୁ। ଅନ୍ୟକୁ ମାଗିଲେ ଆମ ଅହଙ୍କାର କମ ହୁଏ। ଏ ଅହଙ୍କାର ଆମକୁ ମାଗିବାକୁ ଆଲାଉ କରେ ନାହିଁ, ସ୍ୱାର୍ଥପର ଦବାକୁ ଆଲାଉ କରେ ନାହିଁ, କି ଅହଙ୍କାର ମାଗିବାକୁ ଆଲାଉ କରେ ନାହିଁ। ବୌଦ୍ଧିକ ଭାବରେ ମାଗିବାକୁ କୁହାଯାଏ ଜିଜ୍ଞାସା। ବୌଦ୍ଧିକ ଭାବରେ ଯିଏ ମାଗେ, ସେଇ ମାଗିବା ଯେତେବେଳେ ବୁଦ୍ଧି ଦ୍ଵାରା ବାହାରକୁ ପ୍ରକାଶ ପାଏ, ତାକୁ କୁହାଯାଏ ଜିଜ୍ଞାସା। ଭଗବତ ଗୀତାରେ କୁହାଗଲା ଯେ ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏବଂ ଆପଣଙ୍କ ମାଗିବାରୁ ଜଣା ପଡିବ ଆପଣଙ୍କ ଅନ୍ତଃକରଣ କଣ। ଯେମିତିକି ଲହଡିରୁ ଜଣା ପଡେ ସେ ସମୁଦ୍ରର ଜଳର ସ୍ୱଭାବ କଣ, ସେମିତି ଯୋଉ ହୃଦୟରୁ ମାଗିବା ଉତ୍ପନ୍ନ ହଉଛି, ସେ ମାଗିବାକୁ ଦେଖି ଆମେ ଆପଣଙ୍କ ହୃଦୟର ସ୍ଥିତି କି ଜାଣିପାରୁ। ମାଗି ଶିଖନ୍ତୁ। ମାଗିଲେ ଅହଙ୍କାର କମ। କେବେ ଜୀବନରେ ଭାବନ୍ତୁ ନାହିଁ ଯେ ମୁଁ କାହାକୁ ମାଗିବି ନାହିଁ। ମାଗିବି, ଭଗବାନଙ୍କୁ ମାଗିବି, ବାପା ମାଙ୍କୁ ମାଗିବି, ଗୁରୁ ଗୁରୁଜନକୁ ମାଗିବି, ମାଗିବି। ତେଣୁ ଏଠି ଭଗବାନଙ୍କୁ, ଦେବତା ମାନଙ୍କୁ ଆମେ ମାଗୁଛେ କଣ? ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାଃ। ହେ ଦେବାଃ, ହେ ଦେବତା ମାନେ। ବୈଦିକ ସମୟରେ ବାୟୁ, ଅଗ୍ନି, ବରୁଣ ଏ ସବୁ ଦେବତା, ଇନ୍ଦ୍ର ଏ ସବୁ ଦେବତା। ଅର୍ଥାତ୍ ଏସବୁ ହଉଛି ପ୍ରାକୃତିକ ଶକ୍ତି କି ସେମାନେ ଦେବତା ବୋଲି ସମ୍ବୋଧନ କରୁଥିଲେ। ମାନେ ଦି ଯାର ହଉଛି ଆଦି ଦୈବିକ ଶକ୍ତି, ଯୋଉ ଶକ୍ତି ଉପରେ ମଣିଷର ନିୟନ୍ତ୍ରଣ ନାହିଁ। ଶକ୍ତି ସବୁ, ତାମାନେ ସଂସାରରେ ଯେତେ ଶକ୍ତି ଅଛି ତାକୁ ସେମାନେ ମାଗୁଥିଲେ। ଏ ସବୁ ଶକ୍ତି କି ହେ ଇନ୍ଦ୍ର ଶକ୍ତି, ମାନେ ହେ ବର୍ଷା କରିବାର ଶକ୍ତି, ଯଦି ବର୍ଷା ନହେଲା କଣ ହବ? ଜୀବନ ଧାରଣ ହେଇପାରିବ ନାହିଁ। ବରୁଣ ଶକ୍ତି, ହେ ଜଳ ଭଣ୍ଡାର, ଯୋଉଠି ଜଳ ଯାଇକି ରହୁଛି, ନଦୀ ସମୁଦ୍ର, ଇଏ ହଉଛି ବରୁଣ ଶକ୍ତି। ହେ ଅଗ୍ନି, ଅଗ୍ନି ଯୋଉ ପ୍ରଜ୍ୱଳିତ ହଉଛି, ଅଗ୍ନି ହଉଛି ଶକ୍ତି। ବାୟୁ ଯୋଉ ପ୍ରବାହିତ ହଉଛି, ବାୟୁ ହଉଛି ଶକ୍ତି। ସୂର୍ଯ୍ୟ ଯୋଉ ପ୍ରକାଶ ପ୍ରଦାନ କରୁଛି, ସୂର୍ଯ୍ୟ ହଉଛି ଶକ୍ତି। ଚନ୍ଦ୍ରମା ଯୋଉ କିରଣ ପ୍ରଦାନ କରୁଛି, ଚନ୍ଦ୍ରମା ହଉଛି ଶକ୍ତି। ଇଏ ସବୁକୁ ବେଦରେ ଦେବା, ଦେବତା ବୋଲି କୁହାଯାଉଥିଲା। ଦେବତା ମାନେ ଭାବନ୍ତି ନା ଗୋଟେ ମଣିଷ। ତେଣୁ ହେ ଦେବା, ହେ ସବୁ ଶକ୍ତି ମାନେ, ହେ ପରମେଶ୍ୱରଙ୍କର, ସେ ଭଗବାନ ହେଲେ ଶକ୍ତିମାନ। ଇଏ ସବୁ ହଉଛି ଭଗବାନଙ୍କର ଗୋଟେ ଗୋଟେ ଶକ୍ତି। ଯେମିତି ଆପଣ ଜଣେ ଅଛନ୍ତି, ଆପଣଙ୍କର ଦେଖିବାର ଶକ୍ତି ହଉଛି ଆପଣଙ୍କ ଆଖି, ଶୁଣିବାର ଶକ୍ତି ହଉଛି ଆପଣଙ୍କ କାନ, ଶୁଙ୍ଘିବାର ଶକ୍ତି ହଉଛି ଆପଣଙ୍କର ନାକ, ଚାଖିବାର ଶକ୍ତି ହଉଛି ଆପଣଙ୍କ ଜିଭ, କର୍ମ କରିବାର ଶକ୍ତି ହଉଛି ଆପଣଙ୍କ ହାତ, ଗମନ କରିବାର ଶକ୍ତି ହଉଛି ଆପଣଙ୍କର ଗୋଡ, ଭାବିବାର ଶକ୍ତି ହଉଛି ଆପଣଙ୍କର ମନ, ବିଚାର କରିବାର ଶକ୍ତି ହଉଛି ଆପଣଙ୍କର ବୁଦ୍ଧି। ଏସବୁ ଆପଣଙ୍କର ଶକ୍ତି। ଯେମିତି ଆପଣ କହୁଛନ୍ତି ମୋ କାନ, ମୋ ଆଖି, ମୋ ନାକ, ମୋ ଜିଭ, ସେମିତି ଈଶ୍ୱର ସର୍ବଶକ୍ତିମାନ, ତାର ଏ ସବୁ ଗୋଟେ ଗୋଟେ ଶକ୍ତି। ତାର ଯୋଉ ବାୟୁ ହଉଛି ତାର ଗୋଟେ ଶକ୍ତି, ତେଣୁ ବାୟୁ ହେଲେ ଈଶ୍ୱରଙ୍କର ଏକ ଅଙ୍ଗ। ଅଗ୍ନି ହେଲା ଈଶ୍ୱରଙ୍କର ଏକ ଶକ୍ତି, ତେଣୁ ଅଗ୍ନି ହଉଛି ଈଶ୍ୱରଙ୍କର ଏକ ଅଙ୍ଗ। ସୂର୍ଯ୍ୟ ହେଲା ଈଶ୍ୱରଙ୍କର ଏକ ଶକ୍ତି, ତେଣୁ ସୂର୍ଯ୍ୟ ହେଲା ଈଶ୍ୱରଙ୍କର ଏକ ଅଙ୍ଗ। ବୁଝନ୍ତୁ, ସେଇଥିପାଇଁ ପୁରୁଷ ସୂକ୍ତରେ କହୁଛି ସହସ୍ର ଶୀର୍ଷ ପୁରୁଷ। ଗୋଟେ ପୁରୁଷ ସତେ ଏମିତି ଗୋଟେ ବିରାଟ ପୁରୁଷ ଅଛି। ସେ ବିରାଟ ପୁରୁଷର ଚନ୍ଦ୍ରମା ହଉଛି ଗୋଟେ ବଡିର ଗୋଟେ ଅଙ୍ଗ, ସୂର୍ଯ୍ୟ ହଉଛି ବଡିର ଆଉ ଗୋଟେ ଅଙ୍ଗ, ଅଗ୍ନି ହଉଛି ସେ ବଡିର ଆଉ ଗୋଟେ ଅଙ୍ଗ, ବରୁଣ ହଉଛି ସେ ବଡିର ଆଉ ଗୋଟେ ଅଙ୍ଗ। ଏ ସବୁ ଦେବତା ମାନେ ସେ ଗୋଟେ ବ୍ୟକ୍ତିର ଭିନ୍ନ ଭିନ୍ନ ଅଙ୍ଗ ଏବଂ ପ୍ରତ୍ୟଙ୍ଗ। ତେଣୁ ଇଏ ଧନ ଶକ୍ତି, ଭଗବାନଙ୍କର ଧନ ଶକ୍ତି। କିନ୍ତୁ ଆମେ କହୁଛେ ଓଡିଶା ଗଭର୍ଣ୍ଣମେଣ୍ଟର, ଇଏ ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ଶକ୍ତି। ଓଡିଶା ଗଭର୍ଣ୍ଣମେଣ୍ଟର ଶିକ୍ଷା ଶକ୍ତି ହଉଛି ଶିକ୍ଷା ବିଭାଗର ମନ୍ତ୍ରୀ, ଏଗ୍ରିକଲଚର ଶକ୍ତି ଏଗ୍ରିକଲଚର ମିନିଷ୍ଟର, ଏ ସବୁ ଗୋଟେ ଗୋଟେ, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଏସବୁ ଅଙ୍ଗ। ଠିକ ସେମିତି ତେଣୁ ହେ ଦେବା, ହେ ସବୁ ଶକ୍ତି ମାନେ, ଆମକୁ କଣ ଦିଅ? କଣ ସେ ମାଗୁଛି? ମଣିଷ ମାନେ କଣ ମାଗୁଛନ୍ତି ସେତେବେଳେ? ବେଦର ଋଷି ମାନେ କଣ ମାଗୁଥିଲେ? ଭଦ୍ରମ କର୍ଣ୍ଣେଭି ଶୃଣୁୟାମ, ପ୍ଲିଜ ବ୍ଲେସ୍ ଅସ୍, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ବ୍ଲେସ୍ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ପ୍ଲିଜ ବ୍ଲେସ୍ ଅସ୍। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ, ଶୃଣୁୟାମ ମାନେ ବୟମ ଶୃଣୁୟାମ, ଆମେ ସମସ୍ତେ ଶୁଣୁ। କଣ? କର୍ଣ୍ଣେଭି, ଆମ କାନ ମାନଙ୍କରେ କଣ? ଭଦ୍ରମ, ଆମେ ଭଲ ଶୁଣୁ। ସକାଳୁ ଉଠୁ ଉଠୁ ଆମେ ଏମିତି ଭଦ୍ର ଶୁଣୁ। ଭଦ୍ରର ଅପୋଜିଟ ହଉଛି ଅଭଦ୍ର। ମାନେ ପିଲାବେଳେ ଆପଣ କେତେ ଥର ଶୁଣିଥିବେ ଏ କଥା, କେତେ ଥର ଶୁଣିଥିବେ, ଏଟା ଅଭଦ୍ର ଟେକିରେ, ଏଟା ଅଭଦ୍ର ଟେକିରେ, କେତେ ଥର ଶୁଣିଛନ୍ତି କହିଲେ ଅଭଦ୍ର? କେତେ ଥର? ଟିକେ ଟିକେ କଥାରେ ଏଟା ଅଭଦ୍ରଟେ, ଏଟା ଅଭଦ୍ରଟେ, ଏଟା ଅଭଦ୍ରାମି। ତ ଟିକେ ବଡ ହେଇଗଲେ ଷ୍ଟାଇଲ ମାରିଲେ ଏଟା ହଉଛି ଅଭଦ୍ରାମି, ଏଟା ଅଭଦ୍ରା। କିନ୍ତୁ କେହି ଆପଣଙ୍କୁ ଭଦ୍ର ବୋଲି ସମ୍ବୋଧନ କରିବେ। ଲିଟରେଚରରେ ଅଛି, ପୁରାଣରେ ଅଛି, ସ୍ତ୍ରୀ କି ସ୍ୱାମୀ ସମ୍ବୋଧନ କରେ ଭଦ୍ରେ, ଏ ଭଦ୍ରେ, ଭଦ୍ରେ। ଭଦ୍ର ଶବ୍ଦର ଅର୍ଥ ହଉଛି ଗୁଡ। ଆମ ଓଡିଶାର ଲୋକଙ୍କ କହୁଛନ୍ତି ସୁଭଦ୍ରା, ଭଦ୍ରା, ତାଙ୍କ ନାଁ ହେଲା ଭଦ୍ରା। ଭଦ୍ର ଶବ୍ଦ ଭଦ୍ର, ଭଦ୍ରରୁ ଭଦ୍ରା, ଭଦ୍ରାରୁ ସୁଭଦ୍ରା, ଭେରି ଗୁଡ। ମାନେ ଭଦ୍ର ତ ହଉଛି ଗୁଡ, ପୁଣି ସୁଭଦ୍ର ମାନେ ଭେରି ଗୁଡ। ଭଦ୍ର, ପଜିଟିଭ, ଗୁଡ, ଗୁଡ। ଆମେ ଯେମିତି କହୁଛୁ ଗୁଡ ବ୍ୟାଡ, ସେତେବେଳେ କୁହାଯାଉଥିଲା ଭଦ୍ର ଅଭଦ୍ର। ଭାଗବତରେ ଅଛି ବିଧୁନୋତି ଅଭଦ୍ରାଣୀ, ଭଗବାନଙ୍କୁ ଚିନ୍ତନ କଲେ ବିଧୁନୋତି ଅଭଦ୍ରାଣୀ, ମନରୁ ସମସ୍ତ ନେଗେଟିଭିଟି ଦୂର ହୁଏ। ବିଧୁନୋତି ଅଭଦ୍ରାଣୀ ଭଦ୍ର। ଋଷି କହୁଛନ୍ତି ଭଦ୍ରମ କର୍ଣ୍ଣେ ଶୁଣିଆ, ମୋ କାନରେ ମୁଁ ସବୁବେଳେ ପଜିଟିଭ ଶୁଣେ, ମୁଁ ସବୁବେଳେ ଭଦ୍ର ଶୁଣେ। ସେକେଣ୍ଡ ରହୁଛି ଭଦ୍ରମ ପଶ୍ୟେମ ଅକ୍ଷଭି ୟଜତ୍ରାହା। ହେ ୟଜତ୍ରାହା, ଦେବତା ମାନଙ୍କର ଆଉ ଗୋଟେ ନାଁ ହଉଛି ୟଜତ୍ରା। ୟଜତ୍ରରୁ ୟଜତ୍ରା, ତ୍ର ମାନେ ତ୍ରାୟତେ, ଯେମିତି ଗାୟତ୍ରୀ, ଗାୟନ୍ତମ ତ୍ରାୟତି ଇତି ଗାୟତ୍ରୀ। ଯିଏ ୟାକୁ ଗାନ କରେ ସେ ତାକୁ ରକ୍ଷା କରିବ, ଇଏ ମନ୍ତ୍ର। ତେଣୁ ଗାୟତ୍ରୀ, ଯେମିତି ମନ୍ତ୍ର ମନନାତ ତ୍ରାୟତେ। ଆକୁ ଯଦି ଆପଣ ରିଫ୍ଲେକ୍ସନ କରିବେ, ସେ ଆପଣଙ୍କୁ ରକ୍ଷା କରିବ। ତେଣୁ ସେ ହେଲା ମନ୍ତ୍ର। ଠିକ ସେମିତି ୟଜତ୍ର ୟଜନାତ ତ୍ରାୟତେ, ଯଦି ଆପଣ ତାଙ୍କୁ ଇନଭୋକ କଲେ, ୟଜ ଧାତୁ ମାନେ ଇନଭୋକ କଲେ। ସାଧାରଣ ଭାବରେ ୟଜ ଧାତୁ ମାନେ ହଉଛି ପୂଜା କରିବା, ଯଜ୍ଞ। ୟଜ ଧାତୁରୁ ଯଜ୍ଞ ଶବ୍ଦ ସୃଷ୍ଟି ହେଇଛି, କିନ୍ତୁ ୟଜ ଧାତୁର ଅର୍ଥ ହଉଛି ଇନଭୋକ କରିବା। ଇନଭୋକ ଯେମିତି କାଠକୁ କାଠରେ ଘଷିଲେ ସେଥିରୁ ଅଗ୍ନି ବାହାରେ, ଇନଭୋକ କରାଯାଏ ଅଗ୍ନିକୁ। କିନ୍ତୁ ମୋ ଭିତରେ ମୁଁ ଇନଭୋକ କରିବି, ହେ ୟଜତ୍ରା ମାନେ ଆମେ ଆପଣଙ୍କୁ ଇନଭୋକ କରୁଛୁ ନିଜ ଭିତରେ, ଆପଣଙ୍କ ଆଶୀର୍ବାଦକୁ ଆମେ ଇନଭୋକ କରୁଛୁ। ହେ ୟଜତ୍ରା ୟଜନାଥ ତ୍ରାୟତେ, ଆପଣଙ୍କୁ ଆମେ ପୂଜା କଲେ ଆପଣ ଆମକୁ ରକ୍ଷା କରିବେ। ତେଣୁ ହେ ୟଜତ୍ରା, ଆମକୁ ଆପଣ ଏଇ ଆଶୀର୍ବାଦ କରନ୍ତୁ। କଣ? ଭଦ୍ରମ ପଶ୍ୟେମ ଅକ୍ଷଭି। ଅକ୍ଷଭି ମାନେ ଆମ ଆଖି ଦ୍ଵାରା ଭଦ୍ରମ ପଶ୍ୟେମ, ଆମେ ଭଲ ଦେଖୁ, ପଜିଟିଭ ଦେଖୁ। Please understand. Mahatma ଗାନ୍ଧୀଙ୍କ ପାଖକୁ ତିନିଟା ମାଙ୍କଡ ଆସିଲା। ମହାତ୍ମା ଗାନ୍ଧୀଙ୍କ ଠାରୁ ଏଇଟା ଲୋକପ୍ରିୟ ହେଲା ଯେ ମୁଁ ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। କିନ୍ତୁ ତାର ଥାଉଜାଣ୍ଡସ ଆଣ୍ଡ ଥାଉଜାଣ୍ଡସ ବର୍ଷ ପୂର୍ବରୁ ଆମ ଉପନିଷଦର ଘୋଷଣା ହଉଛି ଯେ ବି ପଜିଟିଭ, ନେଗେଟିଭ ହୁଅନା। ନା, ମୁଁ ଖରାପ ଦେଖିବିନି ନୁହେଁ, ମୁଁ ଭଲ ଦେଖିବି। ଖରାପ ଶୁଣିବିନି ନୁହେଁ, ମୁଁ ଭଲ ଶୁଣିବି। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ସବୁ ଇନ୍ଦ୍ରିୟ, କିନ୍ତୁ ଏ ଦୁଇଟା ହଉଛି ମୁଖ୍ୟ। କାହିଁକି? ପ୍ରାକ୍ଟିକାଲ ଲାଇଫ ଆମର ଯେତେ ଇନ୍ଦ୍ରିୟ ଅଛି, ଏଇ ଦୁଇଟା ଇନ୍ଦ୍ରିୟ ଦ୍ଵାରା ମନ ଡିଷ୍ଟର୍ବ ହୁଏ ବେଶୀ। ଦେଖିବା ଏବଂ ଶୁଣିବା, ଆମ ମାଇଣ୍ଡ ଏଇ ଦୁଇଟା ଇନ୍ଦ୍ରିୟ ଦ୍ଵାରା ମ୍ୟାକ୍ସିମମ୍ ଆଫେକ୍ଟେଡ। ତେଣୁ ଯଦି ସୋର୍ସକୁ ଆମେ ରେକ୍ଟିଫାଏ କରିଦେଲେ, ତାହେଲେ ମାଇଣ୍ଡ ଅଟୋମେଟିକାଲି ଶାନ୍ତ ରହିବ। ଶୁଙ୍ଘିବା ଦ୍ଵାରା ଆପଣଙ୍କ ମାଇଣ୍ଡ ଯେତିକି ପରିବର୍ତ୍ତନ ହୁଏ ନାହିଁ, ଚାଖିବା ଦ୍ଵାରା ମାଇଣ୍ଡ ଯେତିକି ପରିବର୍ତ୍ତନ ହୁଏ ନାହିଁ, ଛୁଇଁବା ଦ୍ଵାରା ମାଇଣ୍ଡ ଯେତିକି ପରିବର୍ତ୍ତନ ହୁଏ ନାହିଁ, ମ୍ୟାକ୍ସିମମ୍ ପରିବର୍ତ୍ତନ ହୁଏ ଶୁଣିବା ଆଉ ଦେଖିବା। ତାକୁ କୁହାଯାଏ audio visual. Audio visual, audio ମାନେ ଶୁଣିବା, ଭିଜୁଆଲ ମାନେ ଦେଖିବା। ତେଣୁ ଏଜୁକେସନରେ ଏଇ ଦୁଇଟା ଯାକକୁ ପ୍ରାଧାନ୍ୟ ଦିଆଯାଏ। Either you see and learn or you listen and learn. Learning ପାଇଁ ଏ ଦୁଇଟା ହଉଛି ଇମ୍ପୋର୍ଟାଣ୍ଟ। ଜଣେ ନିଜକୁ ଯଦି ଚେଞ୍ଜ କରିବାକୁ ଚାହୁଁଛି, by listening he can change, by seeing he can change. Positive, ଯଦି ସବୁବେଳେ ପଜିଟିଭ ଆପଣ ଶୁଣିବେ, ଆପଣଙ୍କ ମାଇଣ୍ଡଟା ପଜିଟିଭ ରହିବ। ଯଦି ଆପଣ ସବୁବେଳେ ନେଗେଟିଭ ଶୁଣିବେ, ଆପଣଙ୍କ ମାଇଣ୍ଡଟା ନେଗେଟିଭ ହବ। ଯଦି ଆପଣ ପଜିଟିଭ ଦେଖିବେ, ଆପଣଙ୍କ ମାଇଣ୍ଡ ସବୁବେଳେ ପଜିଟିଭ ରହିବ। ଯଦି ଆପଣ ନେଗେଟିଭ ଦେଖିବେ, ଆପଣଙ୍କ ମାଇଣ୍ଡ ସବୁବେଳେ ନେଗେଟିଭ ରହିବ। ପଜିଟିଭ କେମିତି ଦେଖିବେ? କିନ୍ତୁ ଫୁଲ ବଗିଚାକୁ ଦେଖିଲେ ସାଧାରଣ ଲୋକର କଣ ହୁଏ? ଗୋଟେ ଫୁଲ ବଗିଚାକୁ ଦେଖିଲେ ଆମ ମାଇଣ୍ଡରେ ଗୋଟେ ପଜିଟିଭ ଭାବ, କି ସୁନ୍ଦର ରୂପ ପ୍ରକୃତିର, ସୂର୍ଯ୍ୟୋଦୟକୁ ଦେଖିଲେ, ସୂର୍ଯ୍ୟାସ୍ତକୁ ଦେଖିଲେ। ସେଥିପାଇଁ ଆମେ ନେଚରକୁ ଭିଜିଟ କରୁ ମଝିରେ ମଝିରେ। ସାଂସାରିକ ଜୀବନରେ you get a break, you move to the nature, ମାଇଣ୍ଡଟା ଟିକେ ପଜିଟିଭ ହବ, so that you receive positive energy, positive energy. ଏ କଥାକୁ ନ ବୁଝିକିରି ଆପଣଙ୍କ ଭଳିଆ ମୂର୍ଖ ଅଧ ପାଠୁଆ ଲାଫିଂ ବୁଦ୍ଧ ତା ଘରକୁ ପଶୁ ପଶୁ ଗୋଟେ ପେଟୁଆଟେ ଥିବ, ସେ ଏମିତି ଅନେଇକିରି ଆପଣଙ୍କୁ ଚାହିଁଥିବ। ଲାଫିଂ ବୁଦ୍ଧ। କାହିଁକି ତୋ ଘରେ ଲାଫିଂ ବୁଦ୍ଧ ରଖିଛୁ? ନା, ଲାଫିଂ ବୁଦ୍ଧକୁ ଦେଖିଲେ ଧନ ଆସିବ, ଧନ ଆସିବ, ଧନ ଆସିବ। ତାମାନେ ତା ଘରକୁ ପଶୁ ପଶୁ ଲାଫିଂ ବୁଦ୍ଧ ଆମକୁ ଦେଖିକି ଏମିତି ସେ ଲୋକ ଏମିତି ଥିବ। ମୁଁ କହିଲି, ଆରେ ମୁଁ ତ ଯୋଉ ଘରକୁ ପଶୁ ପଶୁ ମୁଁ ଦି ଜଣଙ୍କୁ ଦେଖୁଛି, ଗୋଟେ ଲାଫିଂ ବୁଦ୍ଧ ଆଉ ଗୋଟେ ନନ୍ ଲାଫିଂ ଗଧ। ତାହେଲେ ମୋ ନେଚର କଣ ହବ? ତୁ ନିଜେ ତୋ ଘରକୁ ଯେତେବେଳେ ଜଣେ ଆସୁଛି, ସ୍ୱାଗତ କରୁନୁ, ଲାଫିଂ ଖୁସିରେ ସ୍ୱାଗତ କରୁନୁ, ଆରେ ସ୍ୱାମୀଜୀ ଆସିଲେ, ପ୍ଲିଜ ଭେରି କିନ୍ତୁ ମାଟି ତା ଛୁଆକୁ ସ୍ୱାଗତ କରେ ହସିକିରି, ଆଲୋ ମୋ ଧନ ଆସିଲାଣି, କି ଭାଗ୍ୟ ମୋର। ଆପଣ କଣ ଏ ଆସିଗଲା ବାବା, ଓହୋ ଆସିଗଲା ରେ, ଦାନ୍ତକୁ ନେଫେଡେଇକିରି ହସୁଥିବ, ଭିତରେ ଦୁଃଖୀ, ଏମିତି। ଆଜିକାଲି ତ ମୋବାଇଲ ହେଇଗଲାଣି, ସେଇ ସମୟରେ ସେ ଲୋକର ଫଟୋ ନବା କଥା, ତାକୁ ଦେଖେଇବା କଥା, ଦେଖିଲୁ ତୁ ଏ ଫଟୋକୁ ମୁଁ ଯଦି ଆଲବମରେ ରଖିବି, ତୁ ଲାଇକ୍ କରୁଛୁ ଏ ଫଟୋ, ତୁ ହସୁଛୁ, ଏ ହସଟା ହସ ଭଳିଆ ଦିଶୁଛି ନା ଦାନ୍ତ ନେଫେଡେଇଲା ଭଳିଆ ଦିଶୁଛି? ଖୁସି ହଉନି ଯିଏ ଆସୁଛି ସ୍ୱାଗତ। ସେଥିପାଇଁ ଆମ ଓଡିଆରେ କହୁଛୁ ସ୍ୱାଗତ, ସୁଆଗତ, welcome, please come, please come, ସ୍ୱାଗତ। ଆଣ୍ଡ ସ୍ୱାଗତର ଆଉ ଗୋଟେ ଅର୍ଥ ସ୍ୱ ଆଗତ, please come to me, please come to me, ସ୍ୱ ଆଗତ, କମ୍ ଟୁ ମି, ସ୍ୱ ମାନେ me, myself, come to me, come to me. ଚିନ୍ତା କରନ୍ତୁ। ତେଣୁ ଏ ଲାଫିଂ ବୁଦ୍ଧର କନସେପ୍ଟ ସେୟା ନୁହେଁ। କନସେପ୍ଟ ହଉଛି ଆପଣ ସେ ଲାଫିଂ ବୁଦ୍ଧ ଘର ମାନେ ଗେଟ୍ ଆଡକୁ ମୁହଁ କରୁଛୁ, ଆରେ ତୋ ଆଡକୁ ମୁହଁ କରୁ, ତୁ ସକାଳୁ ଉଠିକିରି ସେ ଲାଫିଂ ବୁଦ୍ଧକୁ ଟିକେ ଦେଖିଲେ କାଳେ ତୋ ଇଚ୍ଛା ହବ ଲାଫିଂ କରିବାକୁ, ଦେଖିବାକୁ। ଜଣଙ୍କର ହସ ଦେଖିଲେ କାଳେ ତୋତେ ହସିବାକୁ ଇଚ୍ଛା ହବ। ସେଥିପାଇଁ ଆମ ଘର ସାମ୍ନାରେ ତୁଳସୀ ଅଛି। ତୁଳସୀ ବାହାରୁ ବାହାରୁ ଆମ ଦର୍ଶନ ପଡିବ ତୁଳସୀ ମାକୁ। ତୁଳସୀ ହଉଛି କଣ? ତ୍ୟାଗର ରୂପ। ତ୍ୟାଗ, ମୋ ଜୀବନ ହଉଛି ତ୍ୟାଗରେ ଗଢା। ତ୍ୟାଗରେ ଆନନ୍ଦ ଅଛି, ଭୋଗରେ ଆନନ୍ଦ ନାହିଁ। ସେ ଖରା ବର୍ଷା, ଆପଣ ଏଡେ ବଡ ଛାତ ଘର କଲେ, ଏଡେ ବଡ ପଥରରେ ତିଆରି ଜଗନ୍ନାଥ ମନ୍ଦିର ତିଆରି ହେଲା, କିନ୍ତୁ ତୁଳସୀ ଚଉରାଟେ କଣ ତା ଉପରେ ଗୋଟେ ଛାତ କରିବାକୁ କାହାର ନାହିଁ? ନା ନା, ଆମ ସଂସ୍କୃତି ଅଛି ନା, ତୁଳସୀ ଚଉରା ଉପରେ ଛାତ ରହିବ ନାହିଁ, ସେମିତି ଓପନ ଟୁ ସ୍କାଏ, ଖରା ବର୍ଷା ଶୀତ କାକର ସବୁ ଖାଇବ। ଏବଂ ଏ ସବୁ ସତ୍ତ୍ୱେ ତା ପତ୍ର ଆପଣଙ୍କୁ ଔଷଧ ଦବ। Receiving back in spite of difficulties, ସେ ଆପଣଙ୍କର କେତେ ହିତ କରୁଛି, ହିତ କରୁଛି ତୁଳସୀ। ଏଇ ଯୋଉ କନସେପ୍ଟଟାକୁ ମୁଁ ଆଖିରେ ଦେଖୁ ଦେଖୁ ମୋ ଆଖିରେ ପଡିଲା, ଆରେ ତୁଳସୀ, ତୁଳସୀ। ଆମେ ବାହାରକୁ ଗଲେ ଆମ ମାଙ୍କୁ ପ୍ରଣାମ କରେ, ମାଙ୍କୁ ଦେଖେ, mother, the symbol of sacrifice and service. ଆମେ ଯାହାକୁ ଦେଖୁଛେ ଆମ ଭିତରେ ସେଇ ଭାବନା ଆସୁଛି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛି, I am seeing Krishna. Krishna ମାନେ କୃଷ୍ଣ ଫିଲୋସଫି କି ମୁଁ ଦେଖୁଛି। I am seeing Ram, I am seeing Hanuman, I am seeing Jagannath. ମୁଁ ଦେଖିକିରି କଣ ଶିଖୁଛି? What inspiration I get? ତା ନାଁ ଜଗନ୍ନାଥ, he is for all, ଜଗତର ନାଥ ସିଏ କୃଷ୍ଣ। ସବୁବେଳେ ହସ ହସ ମୁହଁ କୃଷ୍ଣ। କୃଷ୍ଣଙ୍କୁ ଦେଖୁ ଦେଖୁ ତାଙ୍କ ଜୀବନ ମୋ ମାଇଣ୍ଡରେ ଖେଳୁଛି। କେମିତି କୃଷ୍ଣ ଯଶୋଦା ମାଙ୍କର ନନ୍ଦ ବାବାଙ୍କ ପାଖରେ ରହିଲେ, କେମିତି କୃଷ୍ଣ ଜୀବନର ସଂଘର୍ଷକୁ ହସି ହସି ମୁକାବିଲା କଲେ। ଆରେ ମୋ ମନରେ କଣ ଏତେ ଦୁଃଖ, ତେଣୁ କୃଷ୍ଣଙ୍କୁ ଦେଖୁ ଦେଖୁ ମୁଁ ସେ ଇନ୍ସପିରେସନ ଗେନ୍ କଲି। ଯାହା ଦେଖିଲି ମୋ ମାଇଣ୍ଡ ସେୟା ରିସିଭ କଲା। ରାମକୁ ଦେଖିଲି, ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ବନବାସ ଆସିବ, ରାଜ୍ୟ ଅଭିଷେକ ହବ, କିନ୍ତୁ ମୁଁ ସ୍ଥିର ରହିବି, ଡିଷ୍ଟର୍ବ ହେବି ନାହିଁ। ରାମ ଯେମିତି ସ୍ଥିର, ଚିନ୍ତା କର। ସେଥିପାଇଁ ହନୁମାନ ସେବା, ମୋ ଜୀବନ ଅନ୍ୟ ପାଇଁ। ମୁଁ ଯେତେବେଳେ ହନୁମାନଙ୍କୁ ଦର୍ଶନ ଭାବିବି, ଏ ଜୀବନଟା କାହା ପାଇଁ? ମୋ ବାପା ମାଙ୍କ ପାଇଁ, ଏ ସମାଜ ପାଇଁ, ଏ ସୃଷ୍ଟି ପାଇଁ, ଭଲ କଜ ପାଇଁ, ଗୁଡ କଜ, ଭଗବାନଙ୍କ ପାଇଁ। ସେବା, ସେବା ତାକୁ ଦେଖିକିରି ଶିଖିବି। ଯେମିତି ଗାନ୍ଧିଜୀଙ୍କୁ ଦେଖିଲେ ଆମର ଅହିଂସା ମନେ ପଡେ, ଗୋପବନ୍ଧୁଙ୍କୁ ଦେଖିଲେ ଆମର ସେବା ମନେ ପଡେ। ସତୀ ଏମିତି ମଦର ତେରେସା ଆସିବା ପୂର୍ବରୁ ଆମ ଓଡିଶାର ଲୋକ ଜମା ସେବା କଣ ଜାଣିନଥିଲେ। ମଦର ତେରେସା ଆଗ ନା ଗୋପବନ୍ଧୁ ଆଗ? ଚିନ୍ତା କର, ସେବାର ପ୍ରତୀକ। ମଦର ତେରେସାଙ୍କୁ ଦେଖିଲେ ରୋଗୀ ସେବା, କିନ୍ତୁ ଗୋପବନ୍ଧୁଙ୍କୁ ଦେଖିଲେ ଦୀନ ଦରିଦ୍ର ଦୁଃଖୀ ସମସ୍ତଙ୍କର ସେବା, ସେବାର ପ୍ରତୀକ ସେବା। ବିବେକାନନ୍ଦଙ୍କୁ ଦେଖିଲେ ସାହସର ପ୍ରତୀକ, ସମାଜକୁ ସଂସାରକୁ ନିର୍ଭୟତାର। ବିବେକାନନ୍ଦଙ୍କ ଛବି ଦେଖନ୍ତୁ, ଯିଏ ଫେସ୍ କରୁଛି ଜୀବନକୁ। ମହାପୁରୁଷ ମାନଙ୍କୁ ଆମେ ଦେଖୁଛେ, କି ହଉଛି ଇନ୍ଦିରା ଗାନ୍ଧୀ ଦେଖ, ରାହୁଲ ଗାନ୍ଧୀ କି ଦେଖ, ଅମୁକକୁ ଦେଖ, ସମୁକକୁ ଦେଖ, ସେଠୁ ସବୁ ରାସ୍ତା ସାରା ଖାଲି ମାନେ ମୂର୍ତ୍ତି ତିଆରି ହେଲା। ସେଇଥିପାଇଁ ରଖାଯାଇଛି ଯେ ଏକ ତ ସେମାନଙ୍କୁ ଆମେ ସମ୍ମାନ ଦବା, ସେମାନଙ୍କର ମୂର୍ତ୍ତି ସବୁ ଛକ ଜାଗାରେ ରଖାଯାଇଛି। ଆଗରୁ ମନ୍ଦିରରେ ରଖୁଥିଲେ, ଫରେନ କଲଚରରେ କରା ଆସିଲା ଯେ ଛକ ମାନଙ୍କରେ ମୂର୍ତ୍ତି ସ୍ଥାପନ କରାଗଲା। ଇଏ ହଉଛି ୟୁରୋପିଆନ କଲଚର। କିନ୍ତୁ ଆମ ଭାରତୀୟ ସଂସ୍କୃତି ତାଙ୍କ ପାଇଁ ମନ୍ଦିର ତିଆରି କରୁଥିଲେ। ମନ୍ଦିରରେ ରାମଙ୍କୁ ରଖୁଥିଲେ, ମନ୍ଦିରରେ କୃଷ୍ଣଙ୍କୁ ରଖୁଥିଲେ, ମନ୍ଦିରରେ ବ୍ୟାସଙ୍କୁ ରଖୁଥିଲେ, ମନ୍ଦିରରେ ଶଙ୍କରାଚାର୍ଯ୍ୟଙ୍କୁ ରଖୁଥିଲେ। ମୁଁ ଦେଖିଛି ଅନୁଗୁଳରେ ଗୋଟେ ଜାଗାରେ ଅଛି ଗାନ୍ଧୀଙ୍କର ମନ୍ଦିର, ଗାନ୍ଧୀ ମନ୍ଦିର, ଗାନ୍ଧୀଙ୍କର ମନ୍ଦିର ଅଛି। କିନ୍ତୁ ଏ ଇଂରେଜ କଲଚର, ସେମାନଙ୍କର ତ ମନ୍ଦିର କଲଚର ନାହିଁ। ସେମାନେ ତାଙ୍କୁ ରେସପେକ୍ଟ କେମିତି ଦିଅନ୍ତି ନା, ଛକ ଜାଗା ମାନଙ୍କରେ ତାଙ୍କ ମୂର୍ତ୍ତି ରଖାଗଲା। ଲୋକ ଯିବା ଆସିବା ବେଳେ ତାଙ୍କୁ ଟିକେ ଦେଖିଲେ, ଓ ଗାନ୍ଧୀଙ୍କ ମୂର୍ତ୍ତି ଦେଖିଲେ, ଏ ଗୋପବନ୍ଧୁଙ୍କ ମୂର୍ତ୍ତି ଦେଖିଲେ। ପ୍ରଥମେ ପ୍ରଥମେ ଆମ ସ୍କୁଲ ମାନଙ୍କରେ ସବୁ ଥିଲା, ପିଲା ସ୍କୁଲକୁ ଗଲେ ପ୍ରାର୍ଥନା ସମୟରେ ଗାନ୍ଧୀଙ୍କର ମୂର୍ତ୍ତି ଦେଖିବି। ଆପଣ କହିବେ ସ୍ୱାମୀଜୀ ଏମିତି ଭଲ ଦେଖନ୍ତି କି, ଭଲ ଦେଖନ୍ତି କି? ଇଏ ଥିଲା କାରଣ ଯାହା ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ ସେୟା ହବ। ତେଣୁ କନସିୟସଲି ଡେଲିଭରେଟଲି ନେଗେଟିଭ ଦେଖନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ ମିନିଂ କହୁଛି, ମୋ ଦେଖିବାର ଶକ୍ତି କି ମୁଁ ଏଭଳି ତିଆରି କରିବି। ସବୁ ଆମ ଶାସ୍ତ୍ର ଆମକୁ ଶିଖେଇଲା, ପ୍ରତ୍ୟେକ ଜିନିଷର ଦୁଇଟା ସାଇଡ, ଗୋଟେ ପଜିଟିଭ ସାଇଡ, ଗୋଟେ ନେଗେଟିଭ ସାଇଡ। ମୁଁ ସବୁ ଜିନିଷର ପଜିଟିଭ ସାଇଡ ଦେଖିବି, ତାକୁ ହେଲା ଶ୍ରଦ୍ଧା। ସବୁ ଜିନିଷର ପଜିଟିଭ ଅଛି, ତାର ପଜିଟିଭ କଣ ମୁଁ ଦେଖିବି, ମୁଁ ତା ନେଗେଟିଭ ଦେଖିବି ନାହିଁ। ଭଦ୍ରମ ପଶ୍ୟେମ ମାନେ ମୁଁ ତା ପଜିଟିଭ ଦେଖିବି, ପଜିଟିଭ ଦେଖିବି। ଭଦ୍ରମ ଶୃଣୁୟାମ, ଆମେ ଅନ୍ୟର ଏଗେନଷ୍ଟରେ ଶୁଣୁଛେ। କାନ କୁହା ଭଲ କଥା ଶୁଣିବି, ଇନ୍ସପାୟାରିଂ ଲାଙ୍ଗୁଏଜ ଶୁଣିବି, ଯିଏ ମତେ କହିବ ଯେ ହଁ ତୁ ଭଲ ହେଇପାରିବୁ, ତୁ ଖୁସିରେ ରହିପାରିବୁ, ତୁ ସମସ୍ତଙ୍କର ଭଲ କରିପାରିବୁ। ଯଦି ମୋ ଦୁଃଖ ହେଲା, ମୁଁ କହିଲି ମୋର ବହୁତ ଦୁଃଖ, don't worry, ଏ ଦୁଃଖ even this will pass away. ଯିଏ ମତେ ଏଇଭଳିଆ କହିପାରୁଛି ତା କଥା ମୋ ପାଇଁ ହଉଛି ଭଦ୍ରମ। ଭଦ୍ରମ ଡଜ not mean ଆଜିକାଲି ସବୁ ଆପଣ ଯେମିତି ସବୁ କଣ ଏଥିରେ ଲଗଉଛନ୍ତି ଫୋନରେ ସବୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରିଙ୍ଗଟୋନ ସବୁ ଲଗଉଛନ୍ତି। ତା ମୋବାଇଲ କି ଫୋନ କରିବ ମାନେ ସେଠୁ ଆସିବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ମାନେ ତୁ ଅନ୍ୟକୁ ଶୁଣଉଛୁ, ତୁ କଣ ଶୁଣୁଛୁ, ତୁ କଣ ଶୁଣୁଛୁ? ତା ରିଙ୍ଗଟୋନ ତ ପଜିଟିଭ, କିନ୍ତୁ ତା ସାଙ୍ଗରେ କଥା ହବା ମାତ୍ରେ ଖାଲି କମ୍ପ୍ଲେନ କମ୍ପ୍ଲେନ କମ୍ପ୍ଲେନ, ଜୀବନ ବିଷୟରେ କମ୍ପ୍ଲେନ, ନିଜ ବିଷୟରେ କମ୍ପ୍ଲେନ, ଅନ୍ୟ ବିଷୟରେ କମ୍ପ୍ଲେନ, ତିନି ଜଣଙ୍କ ବିଷୟରେ ଖାଲି କମ୍ପ୍ଲେନ। ସ୍ୱାମୀଜୀ ମୋର ତ କିଛି ହଉନି, ମୁଁ ବହୁତ ଦୁଃଖରେ ଅଛି, ମୋ ହଜବେଣ୍ଡ ଏମିତିଆ, ମୋ ସ୍ତ୍ରୀ ଏମିତିଆ, ମୋ ପିଲାମାନଙ୍କ କଥା ମାନୁନାହାନ୍ତି, ମୋ ବୋହୂ ତ ମତେ ପଚାରୁନି, ମୋ ପୁଅ କୁଆଡେ ତ ସମୟ ହଉନି। ଆରେ ଇଏ କମ୍ପ୍ଲେନ ସହସ୍ର ନାମ ସେ ପଢିବ, ବିଷ୍ଣୁ ସହସ୍ର ନାମ ନାହିଁ, କମ୍ପ୍ଲେନ ସହସ୍ର ନାମ, କମ୍ପ୍ଲେନ ଚାଳିଶା। ଏ ଲୋକଟାକୁ ଫୋନ କଲେ ଖାଲି କମ୍ପ୍ଲେନ କମ୍ପ୍ଲେନ। ଆଉ ପିଲାଟା ସେମିତି ଖାଲି ମୁଁ ଏମିତି କରିଦେଲି, ମୋ ପୁଅ ଏମିତି କରିଦେଲା, ମତେ ଏମିତି ମିଳିଗଲା, ଖାଲି ମୁଁ ମୋର, ମୁଁ ମୋର। ମୁଁ କହିଲି ଗୋଟେ ମୁଁ ମଣିଷକୁ ଶୁଣୁଛି ନା ଗୋଟେ ଛେଳିକି ଶୁଣୁଛି? ଏ ଛେଳିକି ଆପଣ ହେଲା ମେ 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 ମେ, ଏଟା ମଣିଷ ନା ଛେଳିଟେ? ମୁଁ ଏମିତି କରିଦେଲି, ମୋର ଏମିତି ହେଇଗଲା, ମୋର ଏମିତି, ମୁଁ ମୁଁ ମେ ମେ, ଏଟା ଛେଳିଟାକୁ ଶୁଣିବ କାହିଁକି? ଚିନ୍ତା କର, ଭଦ୍ରମ ମୋ ଭିତରେ ନମ୍ରତା ଅଛି କି? ମତେ ଫୋନ କଲେ ଜଣେ ନମ୍ରତା ଶୁଣୁଛି କି? ମତେ ଫୋନ କଲେ ଜଣେ ଭଲ ପାଇବା ଶୁଣୁଛି କି? ମତେ ଫୋନ କଲେ ଜଣେ ତ୍ୟାଗ ଶୁଣୁଛି କି? ମତେ ଫୋନ କଲେ ଜଣେ ସେବା ଶୁଣୁଛି କି?
ଏସବୁ ପଜିଟିଭ ନାଇଁ। ମତେ ଫୋନ କଲେ ଭାଷଣ ଶୁଣୁଛି, ଆରେ ଅନର୍ଗଳ ଯାହା ସ୍ୱାମୀଜୀଙ୍କ ପ୍ରବଚନରୁ ଶୁଣିଲି ତାକୁ କହିଲି ଶୁଣ, ଓକେ କହିବା ଭେରି ଗୁଡ, କିନ୍ତୁ ସେ ଶିକ୍ଷାରେ ପରୋପକାରର ଭାବନା ଅଛି ନା ଆତ୍ମବଡିମାର ଭାବନା ଅଛି? ଦେଖ ମୁଁ ଜାଣିଛି, ତୁ ଜାଣିଛୁ, ଶୁଣ। ଚିନ୍ତା କରନ୍ତୁ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ। ଦେଖନ୍ତୁ କେତେ ବଢିଆ କଥା କୁହାଗଲା। ତାମାନେ ଯିଏ ଭଲ ଶୁଣିବାକୁ ଚାହୁଁଛି ତାକୁ ଭଲ କହିବାକୁ ପଡିବ, ଯିଏ ଭଲ ଦେଖିବାକୁ ଚାହୁଁଛି ତାକୁ ଭଲ ହବାକୁ ପଡିବ। କାରଣ ଭଲ ହେଲେ ମୁଁ ଭଲ ଦେଖିବି। ମାନେ ଗୋଟିଏ ଶବ୍ଦରେ ବୋଥ ଆର କଭର। ଭଦ୍ରಂ କର୍ଣ୍ଣେଭିଃ। ଏବଂ ସକାଳ ସକାଳୁ ଯଦି ଏଇ ଭାବନା, ହେ ପ୍ରଭୁ ମୋ ମାଇଣ୍ଡରେ ମୁଁ ଖାଲି ପଜିଟିଭ ଶୁଣେ, ମୁଁ ନେଗେଟିଭ ଶୁଣିବି ନାହିଁ। ମୋର ମନେ ଅଛି କିଛି ଦିନ ତଳେ, ବହୁତ ଦିନ ହେଲାଣି, ଏ ଯୋଉ ମଦ ବିଷୟରେ ଗୋଟେ ସ୍ଲୋଗାନ ଥିଲା ଗୋଟେ, ମୁଁ ଟିଭିରେ ବେଳେ ବେଳେ ଦେଖେ, ଗୋଟେ ପିଲାଟେ ଗଞ୍ଜଣି ବଜଉଥିବ, ନାଇଁ ନାଇଁ ମଦ ଖାଇବି ନାହିଁ, ନାଇଁ ନାଇଁ ମଦ ଖାଇବି ନାହିଁ। ସେମିତି ମୋ ମାଇଣ୍ଡରେ ଏଟା ରେକର୍ଡ ବାଜେ। ଜଣେ ଯଦି ଜଣଙ୍କ ଏଗେନଷ୍ଟରେ କହୁଛି, ନାଇଁ ନାଇଁ ଶୁଣିବିନି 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 ଶୁଣିବିନି, ନାଇଁ ନାଇଁ ମୁଇଁ ଶୁଣିବି ନାହିଁ, ନାଇଁ ନାଇଁ ମୁଇଁ ଶୁଣିବି ନାହିଁ, ତୁ କହ କହ, ଗଡ଼ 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 ଗପ, I will not listen, I will not listen. ଯୋଡ଼ିଏ ତ ଟପିକ ଆଉ, how good I am, how bad they are, ଠିକ ଯୋଡ଼ା ଯାକ ନେଗେଟିଭ। ଆପଣ ତ ମନା କରିପାରିବେନି, ଫୋନଟା ଥୋଇ ପାରିବେନି, ତେଣୁ ନିଜ ମାଇଣ୍ଡରେ ରେକର୍ଡ ବଜେଇବେ କଣ, ନାଇଁ ନାଇଁ ମୁଁ ଶୁଣିବି ନାହିଁ, ନାଇଁ ହୁଁ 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 ହୁଁ, ନାଇଁ ନାଇଁ ମୁଇଁ ଶୁଣିବି ନାହିଁ, ନାଇଁ ନାଇଁ ମୁଇଁ ଶୁଣିବି ନାହିଁ, ହେ ପ୍ରଭୁ ମୁଁ ଭଲ ଶୁଣେ ଭଲ ଶୁଣେ। କଣ ଆଜ୍ଞା ଭଲ? ଭେରି ଗୁଡ, କେତେ ଭଲ ଲାଗିବ। ଆଚ୍ଛା ଭଲ, ଆପଣଙ୍କ ଦୟାରୁ ବହୁତ ଭଲ। ସେଥିରେ ଆଉ ଗୋଟେ ଆଡ ହେଲା, କଣ ସମର୍ପଣ, ଭଗବାନଙ୍କ ଦୟାରୁ ସବୁ ଠିକ ଅଛି ସ୍ୱାମୀଜୀ। ଆଉ ଏମିତି ଆମେ ଫୋନ କରୁ, କଣ ଆଜ୍ଞା ଭଲ ଅଛନ୍ତି? କଣ ଭଲ, ଆଜିକାଲି ଯୁଗ ଖରାପ ସ୍ୱାମୀ, ଆରମ୍ଭ କରିବା। ତାମାନେ ସତୀ ଗୋଟେ ନର୍ଦ୍ଦମା, ତା ଢାଙ୍କୁଣୀ ଖୋଲୁ ଖୋଲୁ ଖାଲି ଗନ୍ଧ। ତୁ ନର୍ଦ୍ଦମାଟେ କଣ ସ୍ୱାମୀଜୀ ଆଉ ଭଲ, ଆଜିକାଲି ଯୁଗ ଖରାପ ହେଲାଣି, ବେଳା ଖରାପ ହେଲାଣି, ପରିବାର ଖରାପ, କଣ ଆଉ ଭଲ। ଏଇ ତ ମୋର ଏଇଠି ଅଣ୍ଟା କଣ ହଉଛି, ଏଇଠି ତ ମୋର ମୁଣ୍ଡ ବିନ୍ଧୁଛି, ଏଇଠି ତ ଡାଇବେଟିସ୍ ହେଇଗଲା, ଏଇଠି ତ ବ୍ଲଡ ପ୍ରେସର ହେଇଗଲା। ଏ କାନ୍ଦୁରାଟାରେ କାନ୍ଦୁରାଟା, ରେକର୍ଡ ଖାଲି ବଜଉ ତ ହବ। ଏମିତି ଦୁନିଆରେ କେହି ଜଣେ ଅଛି ଯାହାର ଦେହ ଅସୁସ୍ଥ ନାହିଁ? ଦେହ ଅଛି ମାନେ ଅସୁସ୍ଥ ହବ, ଫ୍ୟାମିଲି ଅଛି ମାନେ ପ୍ରୋବ୍ଲେମ ହବ। କିନ୍ତୁ ମୁଁ ଏସବୁ ନିଜ ଭିତରେ ରଖିଲି। ଜଣେ ଯେତେବେଳେ ମତେ ଫୋନ କରୁଛି, ମୁଁ ତାକୁ ଭଲ କଥା ଶୁଣାଏ, ସେବା ଶୁଣାଏ, ତ୍ୟାଗ ଶୁଣାଏ, ଖୁସି ଶୁଣାଏ। କେମିତି ଅଛନ୍ତି ଆଜ୍ଞା? ଯାହା ହଉ ସ୍ୱାମୀ ବହୁତ ଭଲ ଅଛି। କଣ ଦେହ ପା ଠିକ? ଦେହ ସେମିତି ଚାଲିବ, ନୋ ପ୍ରୋବ୍ଲେମ ସ୍ୱାମୀ, I very happy. ଭଗବାନ ମହାନ, ଯୋଉ ଜୀବନଟା ତ ଅଛି। ମୁଁ ତ ସବୁବେଳେ ବୋଲେ ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। What I have, don't count what you don't have, count what you have. Thousands are there, they don't have. I am so fortunate, at least I have. I am so blessed, I have. ଯଦି ଆପଣ ସବୁବେଳେ ଯାହା ଅଛି ସେଥିରେ କନସେନ୍ଟ୍ରେଟ କରିବେ, ଆପଣଙ୍କ ମନ ସବୁବେଳେ ପୁରିଲା ପୁରିଲା ରହିବ। ଯଦି ଯାହା ନାହିଁ ତାକୁ ଜିନରେ ଗଣିକିରି ସବୁ ଲିଷ୍ଟ କରିବେ, ଆପଣଙ୍କ ମନ ସବୁବେଳେ ଖାଲି, ଅଭାବ ଅଭାବ। ସାଇକୋଲୋଜି ପପୁଲାର ଏକ୍ଜାମ୍ପଲ ଆପଣ ଜାଣିନାହାନ୍ତି? ଗ୍ଲାସରେ ଅଧ ଗ୍ଲାସ ପାଣି ଅଛି, ଜଣେ କହୁଛି ଆରେ ଅଧେ ପାଣି ଅଛି ତ, ଆଉ ଜଣେ କହୁଛି ଏ ଖାଲି ଅଛି, ଅଧେ ଖାଲି ଅଛି। ମାନେ ପାଣି ଅଛି, ସେ ପାଣିକି ଦେଖିକିରି ଜଣେ କହୁଛି ଅଛି, ଆଉ ଜଣେ କହୁଛି ନାହିଁ। ଦୁଇଟା ଦୃଷ୍ଟିକୋଣ, ବସ୍ତୁ ସମାନ, ଦୃଷ୍ଟିକୋଣ ଅଲଗା। ଇଏ ହଉଛି ଦେଖିବା। ଭଦ୍ରಂ ପଶ୍ୟେମ ଅକ୍ଷଭିର୍ୟଜତ୍ରା। ଆପଣ ଏ ଦୁଇଟା ଯାକକୁ ପ୍ରାକ୍ଟିସ କଲେ, 2 ୱିକ୍ସ ପ୍ରାକ୍ଟିସ କଲେ, I guarantee ଯଦି ଆପଣଙ୍କ ମନ ଶାନ୍ତ ନ ରହିବ ମତେ କହିବେ। ଆମ ମନ କାହିଁକି ଅଶାନ୍ତ ହଉଛି ନା, ଆମର ଏ ଦୁଇଟା ଯାକ ଗେଟ୍ ଆମେ ବିଗାଡି ସାରିଛେ। ଆମ କାନରେ ସବୁବେଳେ ନେଗେଟିଭ ଗୁଡାକ ଯାଇକିରି ଆମ ମନ ଭିତରେ ଭର୍ତ୍ତି ହେଇକି ରହୁଛି।
ଆମ ଆଖିରେ ଖାଲି ଆମେ ନେଗେଟିଭ କି ରିସିଭ କରିକିରି ଆମ ମନ ଭିତରେ ନେଇକି ସାଇଜ କରି ରଖୁଛେ। ତେଣୁ ସେ ମନ ଯେତେବେଳେ ନେଗେଟିଭ ହେଇଯାଉଛି, ସେ ମନ ସବୁବେଳେ ଅଶାନ୍ତ ରହିବ। ଆଉ ଶାନ୍ତି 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 କହିଲେ କଣ, ଆଖି ବନ୍ଦ କରିଦେଲେ ଶାନ୍ତି ମିଳିବନି। ଆଖି ବନ୍ଦ, ଧ୍ୟାନ, ଶାନ୍ତି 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 କହିଲେ ମିଳିବନି କି ଆଖି ବୁଜିଲେ ମିଳିବନି। ଆମ ମାଇଣ୍ଡରେ ପଜିଟିଭ ରଖିଲେ, in spite of everything ମୋ ମାଇଣ୍ଡ କେମିତି ପଜିଟିଭ କେମିତି ରଖିବି। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମ ଅକ୍ଷଭିର୍ୟଜତ୍ରାଃ ସ୍ଥିରୈ ଅଙ୍ଗୈଃ ତୁଷ୍ଟୁବାଗଂସସ୍ତନୁଭିଃ ବ୍ୟଶେମ ଦେବହିତಂ ୟତ୍ ଆୟୁଃ। ହେ ଭଗବାନ, ମୁଁ ପ୍ରାର୍ଥନା କରୁଛି ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ମାନେ ହାତ ଗୋଡ, ଯାହା ସାହାଯ୍ୟରେ ମୁଁ କର୍ମ କରିବି। କାନ ହେଇଗଲା କଣ? କାନ ଆଉ ନାକ ହେଲା ଜ୍ଞାନେନ୍ଦ୍ରିୟ, ଆଉ ଅଙ୍ଗ ଶବ୍ଦର ଅର୍ଥ ହଉଛି ମାନେ ଆମ ହାତ ଗୋଡ ମାନେ କର୍ମେନ୍ଦ୍ରିୟ। ସ୍ଥିରୈଃ ଅଙ୍ଗୈଃ, ମୋର ଅଙ୍ଗ ସବୁ ସ୍ଥିର ରହୁ। ସ୍ଥିର ମାନେ ମୋ ଆଖି, ମନେକର ମୋ ହାତରେ କାମ କରିବାର ଶକ୍ତି ସ୍ଥିର ହଉ, ସେ ଶକ୍ତି ଚାଲି ନ ଯାଉ। ସ୍ଥିରୈଃ ଅଙ୍ଗୈଃ, ମୋ ଗୋଡରେ ଗମନ କରିବାର କ୍ଷମତା ସ୍ଥିର ହଉ, ସେ ଅସ୍ଥିର ନ ହଉ। ସ୍ଥିରୈଃ ଅଙ୍ଗୈଃ ମାନେ ମୋ ଅଙ୍ଗ ସବୁ ସୁସ୍ଥ ରହୁ, ମୋ କାମ କରିବାର କ୍ଷମତା। ବହୁତ ଲୋକ ଯୋଗ କରନ୍ତି, ଭେରି ଗୁଡ। ସକାଳୁ ଉଠି ମର୍ଣ୍ଣିଂ ୱାକ୍ କଲେ ଭେରି ଗୁଡ। ମୁଁ କହେ ତମେ ସବୁ କଲେ କଣ ଆମେ ଫିଟ୍ ରହିବୁ? ଫିଟ୍ ଆପଣ ଯୋଉ ବର୍ତ୍ତମାନ ଭାଷାରେ ଆମେ ଫିଟ୍ ରହିବୁ, ବେଦରେ କୁହାଗଲା ସ୍ଥିର, ଫିଟ୍, ଫିଜିକାଲି ଫିଟ୍। ମୁଁ ସେଠୁ ତାଙ୍କୁ ପଚାରେ, ତୁ ଫିଜିକାଲି ଫିଟ୍ ରହିଲେ କଣଟା ହିଟ୍ କରିବୁ ଲାଇଫରେ? କଣ ହିଟ୍ କରିବୁ? କିଛି ହିଟ୍ ନାହିଁ, ଖାଲି ଘରେ ବସିକିରି ଅନ୍ନ ଧ୍ୱଂସ କରିବୁ। ଆମେ ଅନ୍ନ ଧ୍ୱଂସ କରୁଛେ, ନିଜର ଆୟୁ ଧ୍ୱଂସ କରୁଛେ। ଆରେ do something. Not doing also you will die, if you do also you will die. Which one is better? Better do and die. Gandhiji କୁହନ୍ତି do or die, କିନ୍ତୁ ଆମ ଉପନିଷଦ କଣ କୁହେ? Do and die. ମରିବୁ ତ ମରିବା ପୂର୍ବରୁ କାହାକୁ ଗୋଟେ ଭଲ କର, କାହାର ଗୋଟେ ହିତ କରିଦେ। ବ୍ୟସେମ ଦେବ ହିତମ ୟତ ଆୟୁ, ଯୋଉ ପର୍ଯ୍ୟନ୍ତ ମୋର ଆୟୁ ଅଛି, ଦେବ ହିତମ, ଦେବଙ୍କର ହିତ। ଦେବ ଶବ୍ଦରେ ଏଠି ସିଙ୍ଗୁଲାର, ଦେବ ମାନେ ଈଶ୍ୱର, ଈଶ୍ୱର ମାନେ ଏଣ୍ଟାୟାର ୟୁନିଭର୍ସ। ମୁଁ ସମ୍ପୂର୍ଣ୍ଣ ଭଗବାନଙ୍କର ହିତ ସାଧନ କରିବି, ମୁଁ ୟୁନିଭର୍ସର ହିତ ସାଧନ କରିକିରି ମୁଁ ବାସ କରିବି। ଯୋଉ ପର୍ଯ୍ୟନ୍ତ ମୋର ଆୟୁ ଅଛି ମୁଁ ବସେମ, ବସେମ ମାନେ ମୁଁ ବାସ କରିବି। କଣ ନା ସମସ୍ତଙ୍କର ହିତ ସାଧନ କରିବି। ମୋ ଜୀବନ ପରୋପକାରର ଜୀବନ ହଉ, ମୋ ଜୀବନ ଗିଭିଂର ଜୀବନ ହଉ, ମୋ ଜୀବନ ନବାର ଜୀବନ ନ ହଉ, ମୋ ଜୀବନ ଦବାର ଜୀବନ ହଉ। ମୋ ଜୀବନରେ ବହୁତ କଷ୍ଟ, ବହୁତ ଦୁଃଖ, କିନ୍ତୁ ତାରି ଭିତରେ ମୁଁ ଟିକେ କାହାର ଉପକାର କରିଦିଏ କି? ଦେଖିବେ ଆପଣଙ୍କ ମାଇଣ୍ଡ ପଜିଟିଭ, ଏବଂ ସେ ପଜିଟିଭ ମାଇଣ୍ଡ ଆପଣଙ୍କୁ କଣ ଦବ? ଶାନ୍ତି ଦବ। ବହୁତ ଲୋକ ସ୍ୱାମୀଜୀ ଅନ୍ୟର ଉପକାର କଲେ ମତେ କଣ ମିଳିବ? ମତେ ଶାନ୍ତି ମିଳିବ। ପଇସା ଦେଲେ ବି ତତେ ଶାନ୍ତି ମିଳିବ ନାହିଁ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘର କଲେ ତତେ ଶାନ୍ତି ମିଳିବ ନାହିଁ। ଏତେ ସମସ୍ତେ ତତେ ପ୍ରଶଂସା କରନ୍ତି, ତତେ ଶାନ୍ତି ମିଳିବ ନାହିଁ। ବଡ ବଡ ପ୍ରାଇଜ ପାଇଲେ ବି ତତେ ଶାନ୍ତି ମିଳିବ ନାହିଁ। କିନ୍ତୁ ଯଦି ତୁ ଅନ୍ୟ ପାଇଁ ଟିକେ ଦୁଃଖ ସହିଥିବୁ, ଅନ୍ୟର ଟିକେ ଉପକାର କରିଥିବୁ, ତତେ ଶାନ୍ତି ମିଳିବ। ଆପଣ ନିଜ ଜୀବନରେ ନାହିଁ କୁହନ୍ତୁ ଶାନ୍ତି ମିଳେ। ଯଦି କାହା ପାଇଁ ଟିକେ ଆପଣ ଉପକାର କରିଦେଲେ, ଓହୋ ଶାନ୍ତି ମିଳେ, ଶାନ୍ତି। ଦରବାର କାବ୍ୟରେ ଗୋଟେ କଥା ଅଛି, ସେଠି ଗୋଟେ ଘଟଣା ବର୍ଣ୍ଣନା କରାହେଇଛି। ନା ନା ଦରବାର ନୁହେଁ, ସରି, ସେଟା ହଉଛି ଗୋଟେ ତପସ୍ୱିନୀ କି ଦରବାର, ମୁଁ ଭୁଲ କହିଲି। ଓଡିଆ କବିତାରେ ଗୋଟେ ଅଛି, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ଆମର ଗୋଟେ ଥିଲା କବିତା ପ୍ରବର୍ଷଣ, ସେଇଥିରେ ଥିଲା।
ତାମାନେ ରାମ ବର୍ଷା ଦିନେ ପ୍ରବର୍ଷଣ ପର୍ବତରେ ଆଶ୍ରୟ ନେଇଛନ୍ତି। ଲକ୍ଷ୍ମଣ ପାଖରେ ବସିଛି, ବର୍ଷା ହଉଛି, କିଛି ଦୂରରେ ଗୋଟେ ଘଟଣା ଦେଖିକି ସେ ଲକ୍ଷ୍ମଣକୁ କହୁଛି, ଲକ୍ଷ୍ମଣ ଦେଖ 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 ଦେଖ, ଅଗ୍ରତେ ଗୋଟେ ଖାଲଟେ ଅଛି, ସେ ଖାଲରେ ଟିକେ ପାଣି ଅଛି, ସେ ପାଣିରେ ଗୋଟେ ବେଙ୍ଗଟେ ଥିଲା, ହଠାତ୍ ଗୋଟେ ସାପଟା ଆସି ସେ ବେଙ୍ଗଟାକୁ ଧରି ପକେଇଲା। ସେ ବେଙ୍ଗ ସାପ ପାଟିରେ ଅଛି, ସାପ ବେଙ୍ଗକୁ ଗିଳିବାକୁ ଯାଉଛି, କଷ୍ଟ ହଉଛି, ରାବୁଛି, ଚିତ୍କାର କରୁଛି। ଏଇ ସମୟରେ ବେଙ୍ଗ ଉପରେ ଦେଇକିରି ଗୋଟେ ପୋକଟି ଉଡିଗଲା, ବେଙ୍ଗ ତାକୁ ଖାପ କିନା ଯାଇକି ମାଡି ବସିଲା। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ଆପଣଙ୍କ ଜୀବନ ସେଇଭଳିଆ କି? ବା ଆପଣ ବେଙ୍ଗ ପାଟିରେ, ଆପଣ ସାପ ପାଟିରେ ଅଛନ୍ତି, ବହୁତ ଯନ୍ତ୍ରଣା, ବହୁତ କଷ୍ଟ, ଆପଣ ନ ନେଇକିରି କାହାକୁ ଟିକେ ଦେଲେ, ମତେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ, ମୁଁ ମରିବାକୁ ଯାଉଛି, କିନ୍ତୁ ସେତିକିବେଳେ ମୁଁ କାହାର ଟିକେ ଉପକାର କରି ମରିଯାଏ। ତାର ଉଲ୍ଟା ଭାବନ୍ତୁ, ଟିକେ କାହାର ଉପକାର କରି ମରିଯାଏ କି? ହେଲା କି? ମୁଁ ହସ୍ପିଟାଲରେ ପଡିଛି, ମୋର ଅପରେସନ ହେଇଛି, କ୍ୟାନ୍ସର, ମୋର ଭଲ ହବ କି ନାହିଁ ମୁଁ ଜାଣିନି, ମୁଁ ମରିବାକୁ ଯାଉଛି, କିନ୍ତୁ ପାଖ ବେଡରେ ଯିଏ ବସିଛି ତାକୁ ପଚାରିଲି କଣ ହେଲା? ନା ଆଜ୍ଞା ମୋର ମାନେ ମୋର ଅପରେସନ ହବ। ବ୍ୟସ୍ତ ହୁଅନ୍ତୁନି, ସବୁ ଭଲ ହେଇଯିବ, ଠିକ ହେଇଯିବ, ଆପଣ ଭଲ ହେଇଯିବେ। ଏ ପଦେ କଥା ତ, ପଜିଟିଭ କଥା ତ କହ, ତାକୁ ଗୋଟେ ହିମ୍ମତ ଦେ, ଭଲ ହେଇଯିବ। ନହେଲେ କେଜାଣି ଆଜ୍ଞା ଏ ଡାକ୍ତର କେମିତି ଅପରେସନ ଆପଣ, ଇଲୋ ବୋପା, ଏଇ ମୋ ଭାଇ ତ ମରି ଯାଇଥିଲା, ଏଇ ମୋ ଆମ ପଡିଶା ଘରୁ କିଏ ଗୋଟେ ମରି ଯାଇଥିଲା, ଏଇ ଆମ ଗାଁରୁ କିଏ ଗୋଟେ ମରି ଯାଇଥିଲା। ସେ ଲୋକ ଅପରେସନ ଯିବାକୁ କରିବା ହବାକୁ ଯାଉଛି, ଆପଣ ତାକୁ ଅପରେସନରେ ଯେତେ ଲୋକ ମରିଥିଲେ ତାଙ୍କ ଘଟଣା କହୁଛନ୍ତି। You are such a negative person. କଣ ଅପରେସନରେ କେହି ବଞ୍ଚି ନାହିଁ ସେଗୁଡା କହୁନାହାନ୍ତି? ଆପଣ ତ ଭାଗ୍ୟ ବିଧାତା ନୁହନ୍ତି, ଆପଣ କହିଲେ ତ ମରିବନି କି ବଞ୍ଚିବନି, କମ ସେ କମ ଭଲଟେ କୁହନ୍ତୁ। What is wrong in that? ନାଇଁ ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ ଆଜ୍ଞା, ଓ ବହୁତ କଷ୍ଟ ହଉଛି କି, ଭଲ ହେଇଯିବ, ବ୍ୟସ୍ତ ଭଲ ହେଇଯିବ, ଠାକୁରଙ୍କୁ ଡାକନ୍ତୁ, ସବୁ ଠିକ ହେଇଯିବ। ଆପଣଙ୍କ ନିଜ ଯନ୍ତ୍ରଣା, ନିଜ ଜୀବନ ବଞ୍ଚିବେ କି ମରିବେ ଜାଣିନାହାନ୍ତି, କିନ୍ତୁ ଆପଣ ବେଙ୍ଗ ଭଳିଆ ସାପ ପାଟିରେ ଅଛନ୍ତି, କାହାର ଟିକେ ଉପକାର କରି ମରିଯାଏ କି? ମତେ ବହୁତ କଷ୍ଟ, କିନ୍ତୁ ମୁଁ ଟିକେ କାହାକୁ ପଦେ ଭଲ କଥା କହି ତା କଷ୍ଟ ଟିକେ ଲାଘବ କରିବି କି? ହେ ଭଗବାନ, ଆମକୁ ଏଇ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, see the philosophy of life. ସ୍ଥିରୈରଙ୍ଗୈଃ ବ୍ୟଶେମ ଦେବହିତମ୍। ମୋର ଯେତେ ଦିନ ପର୍ଯ୍ୟନ୍ତ ମୋ ଶରୀର ସୁସ୍ଥ ସବଳ ଅଛି, ମୁଁ ସଂସାରର ହିତ କରିବି, ସମଷ୍ଟିର ହିତ କରିବି, ଭଗବାନଙ୍କର ହିତ କରିବି। କି ଭାବନା ଦେଖନ୍ତୁ, ତାମାନେ ମାଇଣ୍ଡ ପଜିଟିଭ ସବୁବେଳେ। ଯାହା ମାଇଣ୍ଡ ଏଇଭଳିଆ ପଜିଟିଭ ରହିଲା, ତା ମନ ଝଡ ଝଞ୍ଜା ଭିତରେ ହଉ, ଅଭାବ ଅସୁବିଧା ଭିତରେ ହଉ, ଦୁଃଖ ସୁଖ ଭିତରେ ହଉ, ମନ ଶାନ୍ତି ରହିବାକୁ ବାଧ୍ୟ। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ସିଚୁଏସନ ବଦଳିଲେ ମନ ଶାନ୍ତି ରୁହେ ନାହିଁ। ଭଲ ଭଲ ଜିନିଷ ପାଇଲେ, ଇଚ୍ଛାର ଜିନିଷ, ଆପଣଙ୍କ ଇଚ୍ଛା ପୂରଣ ହେଲେ ମନ ଶାନ୍ତି ହୁଏ ନାହିଁ। ମନ ଶାନ୍ତିର କେବଳ କେବଳ ଗୋଟିଏ ଉପାୟ ହଉଛି, ଯଦି ଆପଣଙ୍କ ମାଇଣ୍ଡ ପଜିଟିଭ, ଆପଣଙ୍କ ମନ ଶାନ୍ତ। ଯଦି ଆପଣଙ୍କ ମାଇଣ୍ଡ ପଜିଟିଭ ନୁହଁ, ଆପଣଙ୍କ ମନ ଶାନ୍ତ ରହିବ ନାହିଁ। ଧନର ପାହାଡ ଉପରେ ଆପଣ ଅଶାନ୍ତିରେ ରହିବେ। ପିଲା ଛୁଆ ନାତି ନାତୁଣ, ଯୋଉ ରାବଣ ହଉଛି ତାର ଏକ୍ଜାମ୍ପଲ, ତ୍ରିଲୋକର ଅଧିପତି। ରାବଣର ପରିବାର କେତେ ବଡ ପରିବାର, ସୁନାର ଲଙ୍କା, କିନ୍ତୁ ମନ ସବୁବେଳେ ଅଶାନ୍ତି, ମନ ସବୁବେଳେ ଅଶାନ୍ତି। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈଃ ତୁଷ୍ଟୁବାଗଂ ସସ୍ତନୁଭିଃ ବ୍ୟଶେମ ଦେବହିତଂ ଯଦାୟୁଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନେକ୍ସଟ ମନ୍ତ୍ର ଆସନ୍ତାକାଲି ଆମେ ଡିସ୍କସନ କରିବା। ଭଦ୍ରମ କର୍ଣ୍ଣେଭିର ଯୋଉ ସେକେଣ୍ଡ ମନ୍ତ୍ରଟା, ସ୍ୱସ୍ତି ପ୍ରଜା।